ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନୂଆ ସଂସଦ ଭବନରେ ପ୍ରତିଷ୍ଠା ହୋଇଥିବା ଅଶୋକ ସ୍ତମ୍ଭକୁ ନେଇ ଝଡ଼। ବିଶାଳକାୟ ଚାରି ସିଂହ ବିଶିଷ୍ଟ ଜାତୀୟ ପ୍ରତୀକରେ ସିଂହ ମୁହଁର ପୁରୁଣା ସ୍ୱରୂପ ବଦଳିଥିବା ଅଭିଯୋଗ କରିଛନ୍ତି ବିରୋଧୀ। କାହିଁକି ଆକ୍ରମଣ କଲା ଭଳି ସିଂହର ଦାନ୍ତ ବାହାରକୁ ଦେଖାଯାଉଛି, ସେ ପ୍ରଶ୍ନ ଉଠିଛି। ଜାତୀୟ ପ୍ରତୀକକୁ ମର୍ଯ୍ୟାଦା ଦେବା ଆଇନର ବିରୋଧାଚରଣ କରୁଛି, ତେଣୁ କାହା ସହ ଆଲୋଚନା ନ କରି ଏଭଳି ପରିବର୍ତ୍ତନକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ, ଯାହାକୁ ନେଇ ରାଜନୈତିକ ବାଗ୍ବିତଣ୍ଡା ବି ଜାରି ରହିଛି। ନୂଆ ସଂସଦ ଭବନରେ ପ୍ରତିଷ୍ଠା ହୋଇଥିବା ଅଶୋକ ସ୍ତମ୍ଭକୁ ନେଇ ସେ ଉତ୍ସବକୁ ନେଇ ମଧ୍ୟ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ ବିରୋଧୀଙ୍କୁ ଅନାବରଣ ଉତ୍ସବକୁ ନ ଡାକିବା, ପରେ ଧର୍ମନିରପେକ୍ଷ ରାଷ୍ଟ୍ରରେ ଗୋଟିଏ ଧର୍ମକୁ ଗୁରୁତ୍ୱ ଦେଇ ପୂଜା ପଦ୍ଧତି କରି ଉଦ୍ଘାଟନ କରିବା, ସତ୍ୟମେବ ଜୟତେ ଲେଖାକୁ ପ୍ରତୀକରୁ ବାଦ ଦେବା ଏବଂ ପ୍ରତୀକରେ ଥିବା ସିଂହମାନଙ୍କ ମୁହଁ ବଦଳାଇ ଦେବା ଆଦି ବିବାଦ ବଢ଼ିଛି। ଇତିହାସ କୁହେ, ସମ୍ରାଟ ଅଶୋକଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରି ସିଂହର ମୁହଁ ଥିବା ଅଶୋକ ସ୍ତମ୍ଭକୁ ବହୁ ଚିନ୍ତାଶୀଳ ବ୍ୟକ୍ତିଙ୍କ ତର୍ଜମା ପରେ ଆମେ ଆମ ରାଷ୍ଟ୍ରୀୟ ଚିହ୍ନ କରିଥିଲୁ। ଚାରି ସିଂହ ଚାରି ଦିଗକୁ ଆମ ରାଷ୍ଟ୍ରର ପ୍ରଭାବକୁ ସମ୍ପ୍ରସାରିତ କରୁଛି ବୋଲି କହିଲୁ। ଶକ୍ତି, ସାହସ, ଗୌରବ ଏବଂ ଆତ୍ମବିଶ୍ୱାସର ବାର୍ତ୍ତା ପରିବର୍ତ୍ତିତ ସିଂହର ମୁହଁର ଭାବ ପରିବର୍ତ୍ତନ କରିଦେଉଛି କି? ବିରୋଧୀଙ୍କ ଅଭିଯୋଗ କେତେ ଠିକ୍? ବିବାଦ ନିରାଧାର କି? ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି କି? ନା ନିର୍ମାଣ କରିଥିବା ଶିଳ୍ପୀଙ୍କ କହିବା କଥା ବିଭିନ୍ନ ଦିଗରୁ ଦେଖିବା ବେଳେ ମୁହଁ ପରିବର୍ତ୍ତନ ହୋଇଥିବା ହୁଏତ ଜଣାପଡ଼ୁଛି, କିନ୍ତୁ ମୂଳ ନକ୍ସାକୁ ବଦଳାଯାଇନି କହିବା ପୁରା ବିବାଦର ଉତ୍ତର ଦେଇଛି। ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ବିତର୍କ ରାଗି ସିଂହ ରାଗରେ ବିରୋଧୀ। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ये जो स्कल्पचर किया है हमने, जो नेशनल एम्बलम का, ये हमने सारनाथ का जो रिप्लिका है उस पर से ये पूरा स्कल्पचर बेस्ड है, उसी का सेम रिप्लिका हमने की है। और रही बात ये कंट्रोवर्सी की, तो जहाँ ये प्लेस हुआ है उसके इर्द गिर्द ज़्यादा से ज़्यादा 10 फीट का घेरा है, वहाँ से ये फ़ोटो ली गई है, जो फ़ोटो वायरल हो रही है जिसमें लॉयन का मुंह बड़ा दिख रहा है, तो उसमें वो वाइड एंगल फोटोग्राफ है, क्योंकि उस पे पास फोटोग्राफर के पास स्पेस नहीं होगा शायद।
मेरा मानना यह है कि भारत का संविधान में जो बेसिक स्ट्रक्चर है वो सुप्रीम होता है, और भारत के संविधान के बेसिक स्ट्रक्चर में theory of separation of powers है। लेजिस्लेचर, एग्जीक्यूटिव, जुडिशियरी इंडिपेंडेंट है, वो किसी काम मुदाखलत नहीं कर सकते। पार्लियामेंट में सबसे सुप्रीम पार्लियामेंट का लोकसभा का स्पीकर है, प्रधानमंत्री नहीं है।
କ୍ୟାପିଟାଲିଷ୍ଟ ୱାର୍ଲଡ ଭିତରେ ଯେଉଁମାନେ ବଡ଼ ବଡ଼ ବେପାର କରିବେ, ପଇସା କମାଉଛନ୍ତି ବୋଲି କୁହାଯାଉଛି, ତାଙ୍କ ଭିତରେ ବି ଲଢ଼େଇ ଆରମ୍ଭ ହେଇଯିବ। ତାଙ୍କର ଇନର କଣ୍ଟ୍ରାଡିକ୍ସନ୍ ସବୁ ଆରମ୍ଭ ହେଇଗଲାଣି, ଦେଖା ହେଇଗଲାଣି। ସେଥିପ୍ରତି ନଜର ଦେବା ଦରକାର, ଆର୍ଥିକ ସ୍ଥିତି ପ୍ରତି ନଜର ଦେବା ଦରକାର। ଏଇ ବିକୃତ ଚିନ୍ତାଧାରା କାହିଁକି ହେଉଛି ମୁଁ ବୁଝିପାରୁନାହିଁ। ବଡ଼ ଦୁଃଖଦାୟକ ଘଟଣା।
ବଡ଼ ମୂର୍ତ୍ତି ହେଇଥିବା କାରଣରୁ ସେ ଟିକେ ଚେଞ୍ଜ ଦେଖାଯାଉଛି ଏବଂ ଯେଉଁ ଭାବେ ଫଟୋ ଉଠାଯାଇଛି ସେ କଥା କାଲି ତ ଗତକାଲି ଆପଣମାନେ ସମସ୍ତେ ଦେଖିଥିବେ। ୟାର ସପକ୍ଷ ଆଉ ବିପକ୍ଷରେ ମଧ୍ୟ ବିବୃତ୍ତି ରଖିଛନ୍ତି। ମୋତେ ଲାଗୁଛି ୟା ଦେହରେ ସେମିତି କିଛି ବିଶେଷ କିଛି ନାହିଁ, ୟା ଦେହରେ ରାଜନୀତି କରାଯିବା ଉଚିତ ନୁହେଁ।
ଏଇଠି ଆପଣ ଦେଖନ୍ତୁ, ଅଶୋକ ସ୍ତମ୍ଭ ଗତ 20 ବର୍ଷ ହେଲା କେତେ ଅପମାନିତ ଅବସ୍ଥାରେ ଅଛି। ତାର ଅବସ୍ଥା କ'ଣ ହେଇଛି, ଟିକେ ଟିକେ ଭାଙ୍ଗି ବି ଆସିଲାଣି, ଗଛରେ ଲୁଚିକି ଅଛି। ଆମର ଆଇନ ଅନୁସାରେ ଏଇ ଏମ୍ବ୍ଲେମଟା ଗୋଟେ ପୁରା ମାନେ ବହୁତ ସମ୍ମାନ ସାଙ୍ଗେ ରହିବା କଥା।
ଏ ସମ୍ପର୍କିତ ବିତର୍କରେ ଆମ ସହ ଡକ୍ଟର ଅମିୟ ମହାନ୍ତି ରହିଛନ୍ତି, ଶିକ୍ଷାବିତ୍। ଆମ ସହିତ ଅନିଲ ଧୀର ରହିଛନ୍ତି, ଗବେଷକ। ରଙ୍ଗାଚରଣ ପ୍ରଧାନ ରହିଛନ୍ତି, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ଲକ୍ଷ୍ମଣ ପଣ୍ଡା ରହିଛନ୍ତି, ବିଜେପି ମୁଖପାତ୍ର ଏବଂ ସୁଦର୍ଶନ ଦାସ ରହିଛନ୍ତି, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଅମିୟ ବାବୁଙ୍କ ପାଖକୁ। ଅମିୟ ବାବୁ, ଇତିହାସକୁ ଆପଣ ଭଲ ରକମ ଜାଣିଛନ୍ତି ଏବଂ କୋଉଠୁ କେମିତି ଏ ପ୍ରତିଷ୍ଠା କରାଯାଇଥିଲା ମୂର୍ତ୍ତି ଏବଂ ତାର ଆଧାର କ'ଣ, ତାକୁ ମଧ୍ୟ ଆପଣ ଭଲ ରକମ ଜାଣିଛନ୍ତି। ଯେଉଁ ବିବାଦଟି 2 ଦିନ ହେଲା ସାମ୍ନାକୁ ଆସିଛି, ତାକୁ ଆପଣ କେମିତି ଦେଖନ୍ତି?
ସମସ୍ତଙ୍କୁ, ମୋ ବନ୍ଧୁମାନଙ୍କୁ ଆଗେ ନମସ୍କାର ଜଣାଉଛି। କନକ ଟିଭିକୁ ମଧ୍ୟ ଜଣାଉଛି।
ନକ୍ଷତ୍ରରେ ବସିଛନ୍ତି ଆପଣ।
ସରି, ନକ୍ଷତ୍ର ଟିଭିକୁ ସାଧୁବାଦ ଜଣାଉଛି। ଏବଂ ଜଣେ ଇତିହାସର ଛାତ୍ର ହିସାବରେ କଳିଙ୍ଗ ମାଟିରୁ ରକ୍ତ ଭିତରୁ ଅଶୋକ ବଡ଼ ହେଇଥିଲେ। If Ashoka is great, his greatness is built upon by the blood of the Kalingas. ତେଣୁ ଅଶୋକ ଏବଂ ଅଶୋକ ସ୍ତମ୍ଭ କେବଳ ଭାରତ ଓଡ଼ିଶାର ନୁହେଁ, ସମଗ୍ର ଭାରତର ଗର୍ବ ଏବଂ ଗୌରବର ପ୍ରତୀକ ଅଟେ। ଏବଂ ଅଶୋକ ଚକ୍ର ଯେଉଁଟା ସୁପ୍ରିୟା ବର୍ତ୍ତମାନ କହୁଥିଲେ, ଆମର ସାହସ, ଗର୍ବ, ଗୌରବ, ସମ୍ପ୍ରୀତି, ସଦ୍ଭାବର ପ୍ରତୀକ ଅଟେ। ମୋ ମତରେ ବର୍ତ୍ତମାନ ଭାରତରେ ବିଭିନ୍ନ ପ୍ରକାର ବିବାଦ ଦେଖାଦେଉଛି। ବିବାଦ ଘେରରେ ସମଗ୍ର ଭାରତ। ଇତିହାସକୁ ନେଇ ବିବାଦ, ସଂସ୍କୃତିକୁ ନେଇ ବିବାଦ, ରାଜନୈତିକ ଚିନ୍ତାଧାରାକୁ ନେଇ ବିବାଦ, କେଉଁଠି ମନ୍ଦିର ଥିଲା କି ମସଜିଦ୍ ଥିଲା ତାକୁ ନେଇ ବିବାଦ। ତେଣୁ ଆମେ ଏକ ବିବାଦ ଘେର ଭିତରେ ଯାଉଛେ ଏବଂ ତା ସହିତ ଭାରତର ସଂସ୍କୃତି ଏବଂ ଇତିହାସ ଜଡ଼ିତ ରହିଛି। ଏବଂ ଭାରତୀୟ ସଂସ୍କୃତି ଏବଂ ଇତିହାସରେ ମୋର ଯାହା ବ୍ୟକ୍ତିଗତ ମତ, ଏଇ ଯେଉଁ ଆଜି ଯେଉଁ ବିବାଦ ଦେଖାଦେଇଛି, ସେ ବିବାଦ ଭିତରେ ଗଣତାନ୍ତ୍ରିକ ସ୍ୱର ମଧ୍ୟ ରହିଛି। ଯେତେବେଳେ ଗୋଟେ ଜାତୀୟ ପ୍ରତୀକକୁ ଗୋଟିଏ ସରକାର ଯେକୌଣସି କାରଣରୁ ନାଇଁ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତା ଭିତରେ ଗୋଟେ ସର୍ବସମ୍ମତ ମତ ଆସିବାର ଥିଲା। କାରଣ ସେଟା କୌଣସି ଦଳୀୟ ପ୍ରତୀକ
ଆପଣଙ୍କୁ ଲାଗୁଛି ପରିବର୍ତ୍ତନ ହେଇଛି ବୋଲି?
ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି। ଯେଉଁଟା ଆମେ ଦେଖୁ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ତାର ଟେକ୍ନିକାଲ ନଲେଜ, ତାର ଆର୍କିଟେକ୍ଚରାଲ ଫିଚର, ବିଭିନ୍ନ କଥା ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ଯଦି ଗୋଟେ ସହମତି ଭିତ୍ତିରେ ଏଇଟା ହେଇପାରିଥାନ୍ତା, ଆମର ତ ଆକ୍ଟ ଅଛି, 1950ରେ ଏଇଟା ହେଇଛି, ତାପରେ ଆକ୍ଟ ଅଛି, ଇମ୍ପ୍ରପର ୟୁଜ୍ କରିବା ପୂର୍ବରୁ ବସି ସମସ୍ତେ ବସିକିରି ଆଲୋଚନା ନ କରିଥିଲେ ହେଇଥାନ୍ତା। ଆଲୋଚନା ନ ହେବା ଦ୍ୱାରା ଆଜି ପ୍ରତିବାଦର ସ୍ୱର ଉଠିଛି। ତେଣୁ ମୋର ସେଇ ସମ୍ପର୍କରେ ସ୍ପଷ୍ଟ ମତ ହେଉଛି ଯେ ବିଭିନ୍ନ ଜ୍ୱଳନ୍ତ ସମସ୍ୟା ଥିଲାବେଳେ ଆମେ ଏ ସମସ୍ୟାକୁ ଯାଇ ପେଟପାଟଣାର ସମସ୍ୟା, ଜୀବନ ଜୀବିକାର ସମସ୍ୟା, ଶିକ୍ଷା ବ୍ୟବସ୍ଥାର ସମସ୍ୟା, ଆମେ ଗୋଟେ ସଂସ୍କୃତିକୁ ଆଗେ ପ୍ରାଧାନ୍ୟ ଦେଇକିରି କ'ଣ ତ ଲାଭ ପାଇବା, ଦେଶକୁ ଖାଲି ନିଜ ନିଜ ଭିତରେ ବିଭାଜିତ କରିବା, ତା ଛଡ଼ା ଆଉ କିଛି ଗତ୍ୟନ୍ତର ନାହିଁ।
ଅମିୟ ବାବୁ, ଠିକ କଥା ଆପଣ କହିଲେ ଯେ ବାସ୍ତବିକ ଭାବରେ ବହୁତ ଜ୍ୱଳନ୍ତ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରୁଥିଲେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେଇପାରନ୍ତା ବା ତା ଉପରେ ଗୋଟେ ଫୋକସ୍ ରୁହନ୍ତା। କିନ୍ତୁ ଇଏ ଗୋଟିଏ ଏମିତି ଜିନିଷ ତିଆରି ହେଇଛି, ଇଏ ଗୋଟିଏ ଦିନ କି 2 ଦିନ ପାଇଁ ତିଆରି ହେଇନି, ଆଗାମୀ 100 ବର୍ଷ କି ତାଠୁ ଉର୍ଦ୍ଧ୍ୱ ସମୟ ପାଇଁ ଗୋଟିଏ ଯେତେବେଳେ ଧରୋହର ତିଆରି ହେଉଛି, ତାର ରୂପ, ତାର ସ୍ୱରୂପ, ଆଗାମୀ ଦିନରେ ତାର ପ୍ରଭାବ ସବୁ ନେଇ ଚର୍ଚ୍ଚାର ବି ଆବଶ୍ୟକତା ରହିଛି। ଅନିଲ ବାବୁ, ଏ କଥାଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପୁରା ସହମତ ଥିବି ଆଜ୍ଞା ଯାହା କହିଲେ। ଏଇଟା ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରାଯାଉଛି। ମୁଁ ଏଗ୍ରି କରିବି, ଟିକେ ତାହାର ଚେଞ୍ଜେସ୍ ଲାଗୁଛି ଆଜ୍ଞା, କିନ୍ତୁ ସେଇଟା ଆପଣ ଦେଖନ୍ତୁ, ଏ ପର୍ସପେକ୍ଟିଭଟା ଆପଣ ଏବେ ତାକୁ ଗ୍ରାଉଣ୍ଡ ଲେଭେଲରୁ ଦେଖୁଛନ୍ତି। ଏଇଟା ଯଦି ଉପରକୁ ଉଠିବ, ଗୋଟେ ପର୍ଟିକୁଲାର ହାଇଟ୍ରେ ରହିବ, ଆପଣ ତାକୁ ଦେଖିଲେ କେଉଁ ଏତେ ବଡ଼ ଡିସିମିଲାରିଟି ମିଳିବ ନାହିଁ। ଆଉ ଗୋଟେ କଥା ବି ଥାଏ, ଏତେ ବଡ଼ କେବେ ହେଇନି। ଦେଖ, କୁହନ୍ତି ବ୍ଲୋନ୍ ଆଉଟ୍ ଅଫ୍ ପ୍ରପୋର୍ସନ୍। ଆମେ ଯେଉଁ ଦେଖୁ ଆମର ନ୍ୟାସନାଲ୍ ଏମ୍ବ୍ଲେମକୁ ମୋଷ୍ଟଲି ମାନେ ଗୋଟେ ଛୋଟ ଆକାରରେ ଦେଖୁ, କେଉଁ ଭିଜିଟିଂ କାର୍ଡ଼ ଉପରେ, କେଉଁ ଲେଟର ଉପରେ, କେଉଁ ସରକାରୀ ଉପରେ ଆମେ ଦେଖୁ ଆଜ୍ଞା। ଏତେ ବଡ଼ ଆଗରୁ କେବେ ହେଇନି।
ନିହାତି ହେବା ଆବଶ୍ୟକ ଥିଲା ଏମିତି ଗୋଟେ ବଡ଼।
ଦେଖନ୍ତୁ, ଯଦି ଏତେ ବଡ଼ ଆମେ ପାର୍ଲାମେଣ୍ଟ କରୁଛୁ, ତା ଉପରେ ପକେଇ ମାନେ ହବା ନ ହବା, ମୁଁ ତା ଫର୍ ଏଗେନଷ୍ଟରେ ନାହିଁ, କିନ୍ତୁ
ତଥାପି ମୁଁ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ଏତେ ବଡ଼ କରିଦେଲେ ଯଦି ଆମ ପ୍ରତୀକର ପ୍ରଭା ଆଉ ଆଭା ପରିବର୍ତ୍ତନ ହେଇଯାଉଛି, ତାହେଲେ ଏତେ ବଡ଼ କରିବାର ଆବଶ୍ୟକତା କ'ଣ ଥିଲା? କିଏ କହିଥିଲା ଯେ ଏତିକି ବଡ଼ ହିଁ ହବା ଦରକାର ବଡ଼ ସଂସଦ ଭବନ?
ଏଇଟା ପ୍ରଥମ ଜିନିଷ ନୁହେଁ ଆଜ୍ଞା। ଆମେ ସେ ସର୍ଦ୍ଦାର ପଟେଲ ଷ୍ଟାଚ୍ୟୁ ବି ଦେଖିଛୁ, ତା କମ୍ପିଟିସନରେ ଶିବାଜୀ ଷ୍ଟାଚ୍ୟୁ ବି ଆସୁଛି। ଗତ 20-30 ବର୍ଷ ହେଲା ଲମ୍ବା ଲମ୍ବା ହନୁମାନ ବି ତିଆରି ହେଉଛି। ଏଗୁଡ଼ା ଗୋଟେ ମାଇଣ୍ଡ ସେଟ୍ ଆଜ୍ଞା ଅଛି। ଆପଣ ଦେଖିବେ, ରଥ ପାଇଁ ବି ଆମର ୱାର୍ଲଡ ରେକର୍ଡ ସବୁଠୁ ବଡ଼ ରଥ କ'ଣ ହବ, ଏଗୁଡ଼ା ଗୋଟେ ମାନେ ଏଇଟା ବହୁତ trivial mind set. You missing the woods for the trees. ସତ କଥା ମୁଁ କହିବି, ଇସ୍ୟୁଜକୁ ଆଉ ଆପଣ ଡାଇଭର୍ଟ କରିକି ଅଯଥା ବେକାର ଇସ୍ୟୁ ଗୁଡ଼ାକୁ ଆପଣ କରୁଛନ୍ତି। ମୋର କହିବା କଥା ଏ ସହମତି ଯଦି
କିନ୍ତୁ ଆପଣ ତାର ଅର୍ଥ ବିରୋଧୀ ଯୋଉ ପ୍ରସଙ୍ଗଟି ଉଠେଇଛନ୍ତି ଏକଦମ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ଦେଖନ୍ତୁ, ଏ ପଲିଟିକାଲ ସ୍ପିୟରରେ ଆଜି ଡେଟ୍ରେ ୱାନ୍ ଅପମ୍ୟାନସିପ୍ ଚାଲିଛି ଆଜ୍ଞା। ସରକାର ଚାହୁଁଛି ସବୁ ମୁଁ ଜାଣିପାରୁନି।
ଆପଣ ବି ଜାଣିଛନ୍ତି ସଂସଦ ଭବନ ଗୋଟେ ଦଳର ନୁହେଁ।
ହଁ, ସେଟା ଦଳର ନୁହେଁ,
କି କେବଳ ରାଜନୈତିକ ଦଳମାନଙ୍କର ନୁହେଁ, ସେଠି ସାଧାରଣ ଲୋକଙ୍କର ମଧ୍ୟ
ଯେତେବେଳେ ବହୁତ ପ୍ରୋଟେଷ୍ଟ ହେଇଥିଲା, ସୁପ୍ରିମକୋର୍ଟକୁ ଗଲା, ସୁପ୍ରିମକୋର୍ଟ ଫାଇନ୍ ବି ଲଗେଇଲା ସେ ପିଆଇଏଲ୍ ଉପରେ। ମୋ କହିବା କଥା, ଗ୍ରାଉଣ୍ଡ ବ୍ରେକିଂ ଗୋଟେ ସେରିମନି ହବ, ତିଆରିର ସେରିମନି ହବ, ଏଇ ଅନଭିଲିଂ ଏଇଟା କ'ଣ ଦରକାର? ଏ playing to the galleries mentality ଯାହା ଅଛି, ପଏଣ୍ଟ ସ୍କୋରିଂ, ସେଥିରେ ନିଶ୍ଚୟ ଅପୋଜିସନ୍ ହେବ। ଯଦି ଆପଣ ବାର ବାର ଆପଣ କଲର ଟେକିବେ, ଦି ଅପୋଜିସନକୁ ଯାହା ଭଲ ଲାଗୁ ଖରାପ ଲାଗୁ, they will find you are giving them opportunities to punch holes. ମୁଁ ସିଧା କଥା କହିବି, ସେ ତ ଲାଗିଥାନ୍ତା, ଯେଉଁଦିନ ଇନାଗୁରେସନ୍ ହେଇଥାନ୍ତା ସେଦିନ ହେଇଥାନ୍ତା। ଆପଣ ତାକୁ ଆଜି ଏଇଟା ଅନଭିଲ୍ କଲେ, କାଲି ଆପଣ ଫେର ସକାଳୁ ଯାଇତା ଲେଖିକି ଆଉ ଥରେ ଅନଭିଲ୍ କରିବେ, ଆଉ କେବେ ପୂଜା କରୁଥିଲେ, କେବେ ତାର ଗ୍ରାଉଣ୍ଡ ବ୍ରେକିଂ ହେଉଥିଲା। ଏଗୁଡ଼ା ଏଇ ଯେଉଁ ଷ୍ଟ୍ରେଟ୍ କାଟ୍ ଯାକୁ କହିବ ଫର୍ ଚିପ୍ ପବ୍ଲିକ୍ ଗିମିକ୍ସ, ବୁଝିଲେ?
ଆପଣ କରିଲେ, ବହୁତ ବିରୋଧ ଥିଲା ସେଣ୍ଟ୍ରାଲ ଭିଷ୍ଟାକୁ, କିନ୍ତୁ the law of the land prevailed, Supreme Court decision ଦେଲା। ସମସ୍ତେ ଆମେ ତ ତାପରେ ଯଦି ସୁପ୍ରିମକୋର୍ଟ କହିଲା ଦରକାର, ଯଦି ସରକାରର ସହମତି ଅଛି ତାହେଲେ ହେବା କଥା, ଆମେ କାହିଁ ଆମେ ମନା କରିବୁ?
ଆଜ୍ଞା ଆଜ୍ଞା।
ଆପଣ ଦେଖିଲେ, କିନ୍ତୁ ତାକୁ ଏମିତି ଟିକି ନିକି ଯଦି ପିସ୍ ମିଲ୍, ମୁଁ ଏବେ ବି କହୁଛି ମାଇନର ଚେଞ୍ଜେସ୍ ଅଛି, କିନ୍ତୁ ଆପଣ ଦେଖୁଛନ୍ତି ତାକୁ ଆଇ ଲେଭେଲରେ ଯେତେବେଳେ ସେ ରାଇଟ୍ ପର୍ସପେକ୍ଟିଭର ଉପରକୁ ଯିବ, ଗୋଟେ ବାଘଟା ଆଜ୍ଞା ଫେରୋସିୟସ୍, କ'ଣ ବାଘକୁ ବିଲେଇ ଭଳିଆ ଦେଖେଇବେ ଆପଣ? ହାଉ do want to, ସେ ତ ଗୋଟେ ଫେରୋସିଟି, ସେ ଆମେ ଆମ ମହିଷ ମାରିଦିନ ଷ୍ଟାଚୁରେ କ'ଣ ଦେଖୁଛୁ?
ତ ଏତେ ବର୍ଷ ଧରି ବିଲେଇ ଭଳିଆ ଦେଖେଇଥିଲେ ସିଂହକୁ, ସିଂହକୁ ଆପଣ କହୁଛନ୍ତି ବିଲେଇ ଭଳି ଦେଖେଇଥିଲେ, ତାହେଲେ ଯେଉଁମାନେ ସେ ଚିନ୍ତାଶୀଳ ବ୍ୟକ୍ତିମାନେ ଆକୁ ଉଦ୍ଧାର କରିକି ପ୍ରତୀକ କରିଥିଲେ, ତାଙ୍କ ଉପରେ ଆପଣମାନେ ବର୍ତ୍ତମାନ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି ତାଙ୍କ ଭିଜନ ଉପରେ।
ହଁ, ନା ସିଂହଟା ନା ମୁଁ କହୁନି ଆମେ ଆଜ୍ଞା ଦେଖନ୍ତୁ ଏଇଟା ନା ଏଇଟା ଲେଭେଲ ଅଫ୍ ଦେଖନ୍ତୁ, ଲେଭେଲ ଅଫ୍ ଫେରୋସିଟି, ଦାନ୍ତଟା ଟିକେ ବାହାରି ଯାଇଛି, ମୁହଁ ଟିକେ ଆଉ ଖୋଲା ହେଇଯାଇଛି ଆଜ୍ଞା। ଅଣ୍ଡର ଦି ମାଇକ୍ରୋସ୍କୋପ ଆପଣ ଯୋଉ ଜିନିଷକୁ ପକେଇବେ, ହଁ ନିଶ୍ଚୟ there is some alteration, କିନ୍ତୁ ଗୋଟେ କଥା ମୁଁ କହିବି ଆଜ୍ଞା, there is something lost in translation ଗୋଟେ ଥାଏ, ଆର୍ଟିଷ୍ଟିକ୍, ଗୋଟେ ଆର୍ଟିଷ୍ଟିକ୍ ଇଏ ଦିଆଯାଏ ଗୋଟେ ଆଜ୍ଞା।
କିନ୍ତୁ ମୁହଁ ଖୋଲିଛି ବୋଲି ଆପଣ କହୁଛନ୍ତି, ମୁହଁ ଖୋଲିଛି ଆଉ ଦାନ୍ତ ଟିକେ ବାହାରିଛି। ଓକେ, ହଁ,
ମୁଁ ଯଦି କହିବି ଆପଣ ରେପ୍ଲିକା ଯେତେବେଳେ କରିବେ
ଓକେ। ରଙ୍ଗାଚରଣ ବାବୁ, ନିଶ୍ଚିନ୍ତ ଭାବରେ ଯେଉଁ କଥାଟି ଅନିଲ ବାବୁ କହିଲେ, ଯେତେବେଳେ ଯିଏ ଏଇଟା ଗୋଟେ ଆମେ ଯଦି ପିସ୍ ଅଫ୍ ଆର୍ଟ ବୋଲି ଧରିବା, ତାହେଲେ ଡେଫିନେଟଲି ଗୋଟେ ଆର୍ଟିଷ୍ଟର ନିଜର କଣ୍ଟ୍ରିବ୍ୟୁସନ କିଛି ରହିବ, ଆଉ ସେ କଣ୍ଟ୍ରିବ୍ୟୁସନରେ ଟିକେ 19-20କୁ ଯେଉଁ କଥା କହୁଛନ୍ତି 19-20ର କଥା।
ହବ।
ରଙ୍ଗାଚରଣ ବାବୁ, ତାହେଲେ ବିରୋଧ ଏତେ ବଡ଼ ଆକାରର କାହିଁକି?
ନାଇଁ, ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ ଏଇଟା ଗୋଟେ ପିସ୍ ଅଫ୍ ଆର୍ଟ ବୋଲି। ଜାତୀୟ ପତାକା
ନାଇଁ, ଯେତେବେଳେ ଗୋଟେ ଆର୍ଟିଷ୍ଟ ତିଆରି କରୁଛି ଗୋଟେ କଥା, ପ୍ରତୀକ ତିଆରି କରୁଛି, ସେ ଗୋଟେ ଡିଫରେଣ୍ଟ କଥା। ଯେତେବେଳେ ଆର୍ଟିଷ୍ଟ, ସେ ଯେହେତୁ ଆର୍ଟିଷ୍ଟର କଥା କହିଲେ, ମୁଁ ସେଇ ଦୃଷ୍ଟିରୁ କହୁଛି। ଆଜ୍ଞା ରଙ୍ଗାଚରଣ ବାବୁ କୁହନ୍ତୁ।
ନା, ଶୁଣନ୍ତୁ, ଜାତୀୟ ପତାକା ଏ ଏମ୍ବ୍ଲେମ୍ ଏସବୁ ହେଲା ସମ୍ବିଧାନର, ଆମ ଦେଶର ଶାଳଗ୍ରାମ।
ହୁଁ
ଏହାର ଏମାନେ ଆଜିକାଲି ନଚେଇ ନଚେଇ ନେଉଛନ୍ତି ପ୍ରାଣ, ଯେଉଁ ଗୋଟେ କଥା ନାହିଁ କି।
ହୁଁ ହୁଁ
ତେଣୁ ଇଏ ଯେଉଁ ଏ ବିବାଦ କାହିଁ ହେଇଥାନ୍ତା?
ହୁଁ
ଏ ବିବାଦ ଆପଣ କାହା ସାଙ୍ଗରେ କନସଲ୍ଟ କଲେନି।
ହୁଁ
ଷ୍ଟେଟ୍ ମାନେ ମଧ୍ୟ ଏ ଦେଶରେ, ସେମାନେ ମଧ୍ୟ ଦେଶରେ ଶାସନ କରୁଛନ୍ତି, ତାଙ୍କ ସାଙ୍ଗରେ କନସଲ୍ଟ କଲେନି। ହଠାତ୍ ଦିନ ଅନାବରଣ କଲାବେଳକୁ ସମସ୍ତେ ଦେଖିଲେ ଏ ଯେଉଁ ପାର୍ଲାମେଣ୍ଟ ଭବନ ତିଆରି ହେଉଛି ଏବଂ ଯେଉଁଠି ସେଣ୍ଟ୍ରାଲ ଭିଷ୍ଟା ତିଆରି ହେଉଛି, ସେଥିରେ ସାଇନ୍ ବୋର୍ଡ଼ ମରା ହେଇଛି, କୌଣସି ଟିଭି କ୍ୟାମେରା ଆସିପାରିବନି, କୌଣସି ସାମ୍ବାଦିକ ୟା ଭିତରେ ପଶି ପାରିବେନି।
ହୁଁ ହୁଁ ଆଜ୍ଞା।
ଏ ଗୁପ୍ତ ଭାବରେ ତିଆରି ଯାଉଛି। ଏ ଗୁପ୍ତ ଜିନିଷଟା କୋଉଥିପାଇଁ?
ଏବଂ ଏ ଫଟୋ ବି ଅନ୍ୟମାନେ କୌଣସି ଖରାପ ଉଦ୍ଦେଶ୍ୟରେ ଉଠେଇ ନାହାନ୍ତି, ନିଜସ୍ୱ ବ୍ୟବସ୍ଥା ଭିତରେ ଏ ଫଟୋଟି ଆସିଛି ବାହାରକୁ।
ଅନାବରଣ ହେଇସାରିଲା ପରେ ଫଟୋ ଉଠା ହେଲା।
ହୁଁ
କଥା ହେଉଛି ଯେଉଁଟା ଅନିଲ ବାବୁ କହିଲେ ଯେ ଏଇଟା ଗୋଟେ ବାଘ ସିଂହ ଦାନ୍ତ ଦେଖେଇବ ତା କ'ଣ କରିବ?
ହୁଁ
ଆଜ୍ଞା, ସିଂହ ଦାନ୍ତ ଦେଖେଇବ କି ହସିବ କି ଗମ୍ଭୀର ରହିବ, ଏଇଟା ୱାନ୍ସ ଡିସାଇଡ଼ ହେଇଛି।
ହୁଁ
ଆପଣ ଯିଏ ଯେତେବେଳେ ସରକାର ଆସିବ ସେ କହିବ ଏଥର ମୋ ସିଂହଟା ଗର୍ଜିବ, ତା 5 ବର୍ଷ ପରେ ଆଉ ଗୋଟେ ସରକାର ଆସିବ, ଏଥର ମୋ ସିଂହଟା ହସିବ।
ହୁଁ ହୁଁ
କି ତାମସା ଏଇଟା ସବୁ ଦେଶର। ଆପଣ ସୁପ୍ରିମକୋର୍ଟ ଜଜଙ୍କର କଥାକୁ, ଭର୍ଡିକ୍ଟକୁ ସମାଲୋଚନା କରିପାରିବେ, ପାର୍ଲାମେଣ୍ଟର ଆଇନକୁ ସମାଲୋଚନା କରିପାରିବେ, କିନ୍ତୁ ଜାତୀୟ ପତାକା ଏ ଏମ୍ବ୍ଲେମ୍ ୟାକୁ ଆପଣ ଅସମ୍ମାନ କରିପାରିବେ ନାହିଁ।
ହୁଁ
No citizen has that right. ଆପଣ ତାକୁ ଡିଫେସ୍ କରିଦେଇଛନ୍ତି। ଭୟ ଯେଉଁ ଏ ଯେଉଁ ଗର୍ଜନ କରୁଛି, ତାଙ୍କର ମନ୍ତ୍ରୀ କହୁଛନ୍ତି ଚେଞ୍ଜ ହେଇନି, କିନ୍ତୁ ତାଙ୍କରି ଦଳର ଲୋକମାନେ କହୁଛନ୍ତି ବାଘ ହସିବନି ତ ଆଉ କ'ଣ କରିବ, ଏ ସିଂହ ଗର୍ଜନ କରିବନି ତ ଆଉ କ'ଣ କରିବ।
ହୁଁ ହୁଁ ବା ରାଗିବନି ତ ଆଉ କ'ଣ କରିବ? ଆଜ୍ଞା। ହୁଁ
ମୋର ମନେ ପଡ଼ୁଛି ପୁରୁଣା ହିନ୍ଦୀ ଫିଲ୍ମରେ ଯେଉଁ ଭିଲିଆନ ମାନେ ଥାଆନ୍ତି, ତାଙ୍କର ରାଜପ୍ରାସାଦରେ ଏଇଭଳି ଡରାବନା ବାଘ ରଖାଯାଏ।
ହୁଁ ହୁଁ
କେଉଁଥିପାଇଁ ରଖାଯାଏ? ଯେଉଁ ନାଗରିକ ଆସିବେ, ପ୍ରଜା ଆସିବେ, ଜମିଦାରଙ୍କ ତଳେ ଯେଉଁ ଲୋକ ଅଛନ୍ତି, ସେମାନେ ଯେମିତି ତାକୁ ଡରିବେ, ତାଙ୍କୁ ଦେଖିକିରି ଗୋଟେ, ଶୁଣନ୍ତୁ ଶୁଣନ୍ତୁ, ତାଙ୍କୁ ଦେଖିକି, ମୁଁ ଶୁଣନ୍ତୁ, ମୁଁ କହୁଛି ତାର ଉତ୍ତର ଦେଉଛି, ଅତିରଞ୍ଜିତ କଥାର ଉତ୍ତର ଦେଉଛି।
ଇଏ ବିରୋଧୀଙ୍କର ଅତିରଞ୍ଜିତ ଭାବନା ନୁହେଁ ତ? ନା ରଙ୍ଗାଚରଣ ବାବୁ? ହଁ।
ଗୋଟେ ଭୟ ଉଦ୍ରେକ ହେବ।
ହୁଁ
କାହିଁକି ଭୟ ଉଦ୍ରେକ ହେବ? ଏ ମାନସିକତା ଯେତେ ଯେତେ ଏକଛତ୍ରବାଦୀ ଶାସକ ୱାର୍ଲଡରେ ଅଛନ୍ତି, ସେମାନେ ଚାହାନ୍ତି ପ୍ରଜା ଆମକୁ ଡରନ୍ତୁ, ଏମାନେ ନାଗରିକ ନୁହନ୍ତି, ପ୍ରଜା।
ହୁଁ ଇଏ ପ୍ରଜାଙ୍କୁ ଡରେଇବା ପାଇଁ ନା ବିରୋଧୀଙ୍କୁ ଡରେଇବା ପାଇଁ?
ମୋ କହିବା କଥା ନା ବିରୋଧୀ ନୁହେଁ, ଏଇଟା କେବଳ ବିରୋଧୀଙ୍କ ଇସ୍ୟୁ ନୁହେଁ, ଏଇଟା କେବଳ ବିରୋଧୀଙ୍କ ଇସ୍ୟୁ ନୁହେଁ, ସମସ୍ତଙ୍କର ଇସ୍ୟୁ।
ହୁଁ ହୁଁ
ମୋ କହିବା କଥା, ଯେତେବେଳେ ଏଇଟା ତିଆରି ହେଇଥିଲା, ଯେତେବେଳେ ଏସବୁ ଫିକ୍ସ ହେଲା, ଜାତୀୟ ପତାକା ଏଇଭଳି ହେବ, ପାର୍ଲାମେଣ୍ଟ ଭବନ ଏଇଭଳିଆ ହେବ, ରୀତିନୀତି ପ୍ରୋଟୋକଲ୍ ସବୁ ତିଆରି ହେଲା।
ଆଜ୍ଞା।
ଆଜି ଯେଉଁମାନେ ଚେଞ୍ଜ କରୁଛନ୍ତି, ସେତେବେଳେ ସେମାନେ କେଉଁଠି ଥିଲେ?
ହୁଁ
ସେତେବେଳେ ସେମାନେ ମହମ୍ମଦ ଅଲି ଜିନ୍ନାର ପାର୍ଟି ମୁସଲିମ ସାଙ୍ଗରେ ମିଶିକିରି ଲଡୁ ଖାଉଥିଲେ, ବିଭିନ୍ନ ଭାରତର ବିଭିନ୍ନ ଜାଗାରେ ଶାସନ କରୁଥିଲେ। ସେତେବେଳେ ସେମାନେ ପାଟି ପିଟେଇ ନଥିଲେ। ଆଜି ତମେ ଆସିକି ମାଲିକ ହେଇଯାଇଛ, କହୁଛ ଆମେ ସବୁ ବଦଳେଇ ଦେବୁ। ୟାଙ୍କର ଏଜେଣ୍ଡାରେ ଅଛି ଜାତୀୟ ପତାକା ଚେଞ୍ଜ କରିବେ। ସେତେବେଳେ ବି ଡିମାଣ୍ଡ କରିଥିଲେ।
ହୁଁ
ଏମାନେ ବହୁ ବର୍ଷ ଧରି ତାଙ୍କର ନାଗପୁର ଅଫିସରେ ଜାତୀୟ ପତାକା ଉଡ଼େଇ ନଥିଲେ।
ହୁଁ
ତେଣୁ ଇଏ ଜିନିଷ ରହିବ ନାହିଁ।
ଆପଣ ଏଜେଣ୍ଡା କଥା କହିଲେଣି, ସମ୍ରାଟ ଅଶୋକକୁ ବିରୋଧ କରନ୍ତି ଆରଏସଏସ୍ ବୋଲିକିରି କୁହାଯାଏ, ଇଏ ସେଭଳିଆ କିଛି କଥା ନା?
ଶୁଣନ୍ତୁ, ମୁଁ ଗୋଟିଏ ଲାଇନ୍ କହୁଛି। ମୁଁ ମୁଁ ସମ୍ରାଟ ଅଶୋକ କଥା କହୁନି, ମୁଁ ସମ୍ରାଟ ଅଶୋକ କଥା କହୁନି।
ଇଏ ସେଭଳିଆ କିଛି କଥାକୁ ଯାଉଛି କି ଆଜ୍ଞା? ହଁ।
ସେଇ ମହାତ୍ମା ଗାନ୍ଧୀ, ସେଇ ନେହେରୁ, ଯେଉଁ ପଟେଲ, ଯେଉଁମାନେ ଦଶନ୍ଧି ଦଶନ୍ଧି ବର୍ଷ ବର୍ଷ ଧରି ଜେଲରେ ଥିଲେ, ପୁଲିସଠୁ, ବ୍ରିଟିଶ ପୋଲିସଠୁ ଲାଠି ଖାଇଥିଲେ, ସେମାନେ ଯେଉଁ ଡିସିସନ ନେଇଥିଲେ, ଆପଣ ତାକୁ ଆସି ବଦଳାଇ ଦେବେ, ଯେଉଁମାନେ ସେତେବେଳେ ଜିନା ସାଙ୍ଗରେ ମିଶିକି ଦଳ ଗଢ଼ି ସରକାର ଗଢ଼ିଥିଲେ?
ହୁଁ ହୁଁ
ମୋର କଥା ହେଉଛି, ବାରମ୍ବାର ଏ ଜିନିଷଟା ଚେଞ୍ଜ ହେବନି। ରାଜମୋହନ ଗାନ୍ଧୀଙ୍କର ଆଜି ଷ୍ଟେଟମେଣ୍ଟ ଆସିଛି, ଯିଏକି ମହାତ୍ମା ଗାନ୍ଧୀଙ୍କର ପୌତ୍ର ଏବଂ ଜଣେ ବାୟୋଗ୍ରାଫର, ବହୁତ ରେସ୍ପେକ୍ଟେଡ ବାୟୋଗ୍ରାଫର।
ହୁଁ ହୁଁ ଆଜ୍ଞା ହୁଁ
ସେ ସେଇ କଥା କହିଛନ୍ତି ଯୋଉଟା ଅମିୟ ବାବୁ କହୁଥିଲେ, ଆପଣ କାହା ସାଙ୍ଗରେ କନସଲ୍ଟ କଲେନି।
ହୁଁ ହୁଁ
ଆପଣ ଯୋଉଟା କହୁଥିଲେ, ଯୋଉ ଚାରିଟା ଜିନିଷକୁ ୟାର ରିପ୍ରେଜେଣ୍ଟ କରୁଛି, ସେ କଥା କହୁଛି। ସେ ଗୋଟେ ଉଦାହରଣ ଦେଇଛନ୍ତି, କାଲି ନ୍ୟୁୟର୍କର ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଆପଣ ସେଥିରୁ ଫ୍ଲେମ୍ କାଟି ଦେଇ ସେଠି ଗୋଟେ ବନ୍ଧୁକ ଧରେଇ ଦେବେ, କାରଣ ଏବେ ଆମେରିକାର ଗନ୍ କଲଚର ଚାଲିଛି।
ହୁଁ ହୁଁ
ଆପଣ ସେଟାକୁ ତା ହାତରେ ବନ୍ଧୁକ ଧରେଇ ଦେବେ? ଆପଣଙ୍କର କିଛି ଅଧିକା କିଛି ଚିନ୍ତା କରିବାର ନାହିଁ। ମୁଁ କିନ୍ତୁ ଏ ବିଷୟରେ ଚିନ୍ତା କରୁନି।
ଆଜ୍ଞା
ଏମାନେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଆଣ୍ଡାମାନର ସେଲୁଲାର ଜେଲରେ ସେ ମାଫି ବୀର ସବରକରର ଫଟୋ ଲଗେଇଥିଲେ।
ଆଜ୍ଞା ହୁଁ ହୁଁ ହୁଁ
ୟୁପିଏ ଗଭର୍ଣ୍ଣମେଣ୍ଟ ଆସିଲେ ତାକୁ ବାହାର କରିଦେଲା।
ଆଜ୍ଞା
ଏମାନେ ଆସିଛନ୍ତି, ପୁଣି ତାକୁ କ'ଣ ବାହାର କରିଦେଇଛନ୍ତି ବୋଲି ଶୁଣାଯାଉଛି।
ଆଜ୍ଞା, ଲକ୍ଷ୍ମଣ ବାବୁ ଏହାର ଉତ୍ତର ସବୁ ରଖିବାକୁ ଚାହିଁବେ ନିଶ୍ଚୟ, କିନ୍ତୁ ତା ପୂର୍ବରୁ, ହଁ ଆଜ୍ଞା, ତା ପୂର୍ବରୁ ଟିକେ ସୁଦର୍ଶନ ବାବୁଙ୍କର ପ୍ରତିକ୍ରିୟା ଜାଣେ, ତାପରେ ଆପଣଙ୍କ ପାଖକୁ ଫେରୁଛି।
ଇଏ ସବୁ ନାଟତାମସା, ଏ ନାଟତାମସାର କିଛି ମୂଲ୍ୟ ନାହିଁ।
ଲକ୍ଷ୍ମଣ ବାବୁ, ସୁଦର୍ଶନ ବାବୁ, ଆପଣଙ୍କର ପ୍ରତିକ୍ରିୟା। ଘୋର ବିରୋଧ ଆପଣଙ୍କ ଦଳ କରିଛି ଏ ପ୍ରସଙ୍ଗକୁ, କାହିଁକି ଏ ବିରୋଧ? ଆପଣଙ୍କର ରାଗଟି କ'ଣ? ରାଗି ହିଂସକ ସିଂହକୁ ଦେଖିକିରି ରାଗ ନା ଆପଣଙ୍କୁ ଡକା ଯାଇନି ବୋଲି ରାଗ?
ମହାରାଷ୍ଟ୍ର ରାଗ।
ନାଇଁ, ସୁପ୍ରିୟା, ଆମକୁ ଡକା ଯାଇଛି ନ ଯାଇଛି ସେଇଟା ଯେତିକି ବଡ଼ ପ୍ରଶ୍ନ ନୁହଁ, ବଡ଼ ପ୍ରଶ୍ନ ହେଉଛି ଆମର ନ୍ୟାସନାଲ୍ ଏମ୍ବ୍ଲେମ୍କୁ ନେଇକି।
ହୁଁ ହୁଁ ହୁଁ
ମୋର ଯେଉଁ ଅନିଲ ବାବୁ ଏବଂ ଅନ୍ୟମାନେ ଯେଉଁ କହୁଥିଲେ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି, ମୁଁ କହିବି ଏଇଟା ଗୋଟେ ଇସ୍ୟୁ।
ହୁଁ
ଏକ୍ଜାକ୍ଟଲି।
ଏବଂ ଅନିଲ ବାବୁ କହୁଥିଲେ କହିଲା ବେଳେ ଯେ ଗୋଟେ artistic creativity, I also don't agree on this. ଏଟାକୁ ମୁଁ ତ ଏଗ୍ରି କରେ ନାହିଁ ମୁଁ ଏଠି। କାହିଁକି? ଆପଣ ଯଦି ଦେଖିବେ ନ୍ୟାସନାଲ୍ ଏମ୍ବ୍ଲେମ୍ ଯେଉଁଟା, ଏଇ ଯେଉଁ ଅଶୋକ ପିଲାର ଯେଉଁଟା ଆମେ କହୁଛୁ ଯେଉଁଟା, ସେଥିରେ କ'ଣ ତା ମେସେଜଟା କ'ଣ? ଯେତେବେଳେ 1950ରେ ତାକୁ ଆମେ ଗ୍ରହଣ କଲୁ ଆମ ନ୍ୟାସନାଲ୍ ଏମ୍ବ୍ଲେମ୍ ହିସାବରେ, କ'ଣ ମେସେଜ କ'ଣ ସେଥିରେ? ମେସେଜ ହେଉଛି କରେଜ୍, ପାୱାର ଆଣ୍ଡ କନଫିଡେନ୍ସ। ଏବଂ ଏଇ ଯେଉଁ ଏମ୍ବ୍ଲେମ୍ର ଗୋଟେ ଲମ୍ବା ଇତିହାସ ଅଛି, ମାନେ it goes back to 242 BC। ଅଶୋକଙ୍କର ଯେଉଁ କଥା ଯାହା କହୁଥିଲେ ଅମିୟ ବାବୁ, ଏବଂ ଅଶୋକ ଧର୍ମାଶୋକ ହେଲେ ଏବଂ ବୁଦ୍ଧଙ୍କର ଯେଉଁ ଇନଫ୍ଲୁଏନ୍ସ, ତାହାରି ଭିତରୁ ଏଇ ଏମ୍ବ୍ଲେମ୍ର ଯେଉଁ ଇତିହାସ ଏବଂ ତାକୁ ନେଇକି ଆମେ ଆସିଲୁ କେଉଁଠିକି, 1950ରେ ଏଇଟା ଗ୍ରହଣ କଲୁ। ଏବଂ ୟାର ମେସେଜ ହେଉଛି କରେଜ୍, ପାୱାର ଆଣ୍ଡ କନଫିଡେନ୍ସ। ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଏମ୍ବ୍ଲେମ୍ ଯାହା ଆମେ ସୁପ୍ରିମକୋର୍ଟରେ ଦେଖୁ, ପାର୍ଲାମେଣ୍ଟରେ ଦେଖୁ, ଆସେମ୍ବଲିରେ ଦେଖୁ, ବିଭିନ୍ନ ଅଫିସ ମାନଙ୍କରେ ଦେଖୁ, ସେଇ ଏମ୍ବ୍ଲେମ୍ର ଯେଉଁ ଯାହା ଆମେ ଯାହା ଗ୍ରହଣ କରିଥିଲୁ ତାର ଏକ ବିକଳ ଚିତ୍ର ବା ବିକଟାଳ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନର ଯେଉଁ ନୂଆ ଏମ୍ବ୍ଲେମ୍ ହେଇଛି। ମୋତେ କହୁଥିଲେ ଇଏ ଅନିଲ ବାବୁ ଆପଣଙ୍କୁ କହୁଥିଲେ ଯେ ଏଇଟା ଏଥିରେ ବ୍ୟସ୍ତିବ୍ୟସ୍ତ କ'ଣ ହେବାର ଅଛି, ଏଇଟା ହେଉଛି କ୍ରିଏଟିଭିଟି। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ କାଲି ଯଦି କେହି ଜଣେ ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରତିମୂର୍ତ୍ତି କରିବ ଆଉ ଦାନ୍ତ ଦୁଇଟାକୁ ଯେମିତି ଅସୁରମାନ ଦାନ୍ତ ଯେମିତି ଦେଖାଯାଏ ସେମିତି ଦେଖେଇଦେବ, ଆପଣ ଗ୍ରହଣ କରିପାରିବେ କି? ଆପଣ ଗ୍ରହଣ କରିବେ ନାହିଁ। ଗୋଟେ ଆକ୍ସେପ୍ଟେଡ଼ ଯେଉଁ ମାନସିକତା ଅଛି ଆମର ଭାରତବାସୀ ଯେ 1950ରେ ଯାହାକୁ ଆମେ ଗ୍ରହଣ କରିଥିଲୁ ତାକୁ ହିଁ ନେଇକି ଆମେ ଯେତେବେଳେ ଯାଉଛୁ, ସେତେବେଳେ ଗୋଟେ ବିକୃତ ଚିନ୍ତା ବା ବିକୃତ ଛବି,
କରିପାରୁନାହାନ୍ତି ଆପଣମାନେ, ଦାନ୍ତ ସହ ସିଂହକୁ ଆକ୍ସେପ୍ଟ କରିପାରୁନାହାନ୍ତି ସୁଦର୍ଶନ ବାବୁ?
ଯେଉଁ ବିକୃତ ଛବି
ନା ୟା ପଛରେ ଆଉ କିଛି କଥା ରହୁଛି?
ମୁଁ କହୁଛି, କ'ଣ କହିଲେ?
ଗୋଟେ ଦାନ୍ତ ସହ ସିଂହକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଆପଣ ଯୋଉ ଉଦାହରଣ ଦେଲେ ସିଏ ତ ଏକ ମଣିଷ ଆଉ ତାର ଦାନ୍ତ କଥା କହୁଛନ୍ତି, କିନ୍ତୁ ଗୋଟେ ଦାନ୍ତ ସହ ସିଂହକୁ ଆକ୍ସେପ୍ଟ କରାଯାଇ ପାରିବନି?
ମୁଁ ଆପଣଙ୍କର ଭଏସଟା ଏତେ ରିଜାଉଣ୍ଡିଂ ହେଉଛି ମୁଁ ଶୁଣିପାରୁନି, କିନ୍ତୁ ଯାହା ମୁଁ ଅନୁମାନ କରୁଛି ମୁଁ ଉତ୍ତର ରଖୁଛି ଆପଣଙ୍କ ପାଖରେ। ପୂର୍ବର ଯେଉଁ ସିଂହର ଯେଉଁ ଥିଲା, ଯେଉଁ ମାନେ ମୁଖ ଥିଲା, ଯେଉଁ ବର୍ତ୍ତମାନର ଯେଉଁ ମୁଖଟା ଆପଣ ଦେଖିବେ କ'ଣ ମୋର୍ ଆଗ୍ରେସିଭ୍। ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, କରେଜ, କନଫିଡେନ୍ସ ଆଣ୍ଡ ପାୱାର ଗୋଟେ ଆଗ୍ରେସିଭନେସ୍ରୁ ଆସେ ନାହିଁ, ଗୋଟେ ରାଗରୁ ଆସେ ନାହିଁ, କ୍ରୋଧରୁ ଆସେ ନାହିଁ। ଆସେ କେଉଁଥିରୁ ନା ତାର କାମନେସ୍ରୁ ଆସେ। କନଫିଡେନ୍ସ ଆସେ କେଉଁଠୁ ମଣିଷର? କନଫିଡେନ୍ସ କ୍ରୋଧରୁ ଆସେନି, ଅହଙ୍କାରରୁ ଆସେନି। ସେସବୁ ଆସେ କ'ଣ? ଗୋଟେ ମଣିଷ କେତେ ପରିମାଣରେ ବା ଗୋଟେ ବ୍ୟବସ୍ଥା କେତେ ପରିମାଣରେ ସହନଶୀଳ, କେତେ ପରିମାଣରେ ନିଜ ଉପରେ ଆତ୍ମବିଶ୍ୱାସ ଅଛି, ତାହାରି ଭିତରୁ ହିଁ ଏକଥା ସବୁ ଆସେ। କିନ୍ତୁ ଆମେ ଏମିତି ଏକ ଏମ୍ବ୍ଲେମକୁ ଲୋକଙ୍କ ଆଗରେ, ଭାରତବାସୀଙ୍କ ଆଗରେ ଉପସ୍ଥାପିତ କରୁଛି, ଯାହା ଭିତରେ ଗୋଟେ ଅହଙ୍କାର, ଯାହା ଭିତରେ ଗୋଟେ କ୍ରୋଧ, ରାଗ, ଏଇଭଳି ଏକ ଛବିକୁ ଆମେ ଦେଖାଉଛୁ ଆମ ଏମ୍ବ୍ଲେମ୍ ଭିତରେ।
ଆଚ୍ଛା ସୁଦର୍ଶନ ବାବୁ, ମୁଁ ଲକ୍ଷ୍ମଣ ବାବୁଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଟିକେ ଜାଣିବାକୁ ଚାହୁଁଛି, ଏ ସିଂହ ଭିତରେ ଆପଣମାନେ ଦେଖୁଛନ୍ତି କାହାକୁ?
ତ ସେଇଥିପାଇଁ ମୁଁ କହିବି ୟା ପଛରେ
କିଏ ଡରଉଛି ଆପଣଙ୍କୁ ତା ଭିତରେ?
ମୁଁ ସିଂହ ଭିତରେ ଦେଖୁଛି ଏକ ବିକଟାଳ ଚରିତ୍ର।
ରଙ୍ଗାଚରଣ ବାବୁ ଫେରୁଛି।
ମୁଁ ଇଏ ସୁପ୍ରିୟା, ଏଇ ସିଂହ ଭିତରେ ମୁଁ ଏମିତି ଏକ
ସେ ଚରିତ୍ର ଶାସନତନ୍ତ୍ରର, ବର୍ତ୍ତମାନର ଶାସନତନ୍ତ୍ରର ଚରିତ୍ରକୁ ଆପଣ ସେଥିରେ ପାଉଛନ୍ତି?
ମୁଁ ସେ କଥା କହିବାକୁ ଚାହେଁ, ବର୍ତ୍ତମାନ ସମୟର ଯେଉଁ ରାଜନୀତି, ବିଶେଷ କରିକି ବିଜେପି ଏବଂ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଯେଉଁ ରାଜନୀତି, ସେ ରାଜନୀତିର ଗୋଟେ ବିକଟାଳ ଚିତ୍ର ମୁଁ ସେଇ ସିଂହର ଯେଉଁ ନୂଆ ଇଏ ଛବି ହେଇଛି ବା ଗୋଟେ ପ୍ରତିମୂର୍ତ୍ତି ହେଇଛି, ତାହାରି ଭିତରେ ମୁଁ ଦେଖିବାକୁ ପାଉଛି।
ଓକେ, ଲକ୍ଷ୍ମଣ ବାବୁ ଏଥର ପ୍ରତିକ୍ରିୟା। ଆଜ୍ଞା, ହଁ, ଓକେ
ଏଇଟା ଆମ ଦେଶ ପାଇଁ, ଏଇଟା ଆମ ଦେଶ ପାଇଁ ଭୟଙ୍କର ବିପଦ।
ଓକେ, ଲକ୍ଷ୍ମଣ ବାବୁ ଟିକେ।
ଦେଖନ୍ତୁ, ଗୋଟେ କଥା ଯେ ଯୋଉ କଳ୍ପନା ଜଳ୍ପନା ଭାଇମାନେ ସବୁ ଉଠାଉଛନ୍ତି, ହଁ, ବାସ୍ତବିକ ଯୋଉ ପରିବର୍ତ୍ତନ କିଛି ହେଇନି, ଟର୍ମିନୋଲୋଜିକୁ ଧ୍ୟାନ ଦିଅନ୍ତୁ।
ହଁ ହଁ, କଳ୍ପନା ନୁହେଁ, ବାସ୍ତବରେ ଅଛି, ମୂର୍ତ୍ତିଟା ବାସ୍ତବରେ ହେଇସାରିଲାଣି।
19-20ର କିଛି ଯୋଉ ମାନେ ଲାଗୁଛି ଆମକୁ, ଶୁଣନ୍ତୁ, ସେଇଟା ମାନେ ଯେଉଁମାନେ କରିଛନ୍ତି, ଯୋଉ ମାନେ ସ୍ତମ୍ଭ ମାନେ ଇଏ କରିଛନ୍ତି, ମାନେ ମୂର୍ତ୍ତିକାର କରିଛନ୍ତି, ସେମାନଙ୍କର ନିଜସ୍ୱ ମାନେ ପରିବର୍ତ୍ତନ କ'ଣ କରିଛନ୍ତି ନ କରିଛନ୍ତି ବା ଟିକେ କୋଉଠି 19-20 ଯଦି ହେଲା, ଶୁଣନ୍ତୁ, ମୋର ସରିଯାଉ, କାହା ଭୁଲ ମୁଁ କହୁନି, କିନ୍ତୁ ଯେଉଁମାନେ ଆଜି ଅଯଥା କଥା ଉଠାଉଛନ୍ତି ସେମାନେ କେବେ ଶାସ୍ତ୍ରକୁ ଯାଇଛନ୍ତି କି?
ହେଇଛି ତ, ହଁ, 19-20 ତ। ତାଙ୍କ ଭୁଲ, ତାଙ୍କ ଭୁଲ। ସୁଦର୍ଶନ ବାବୁ ଫେରୁଛି, ଫେରୁଛି। ହଁ,
ଶାସ୍ତ୍ରକୁ କେବେ ଫେରି ଯାଇଛନ୍ତି କି? ଏମାନେ ବ୍ରହ୍ମ ବୈବର୍ତ୍ତ ପୁରାଣରେ କ'ଣ ଲେଖା ଅଛି ଜାଣିଛନ୍ତି?
ନା, ଆମେ ହିଷ୍ଟ୍ରିର କଥା କୁହନ୍ତୁ, ଶାସ୍ତ୍ର ନୁହେଁ, ହିଷ୍ଟ୍ରି କୁହନ୍ତୁ, ହିଷ୍ଟ୍ରି କଥା କୁହନ୍ତୁ।
ଶୁଣନ୍ତୁ, ନା ନା, ହିଷ୍ଟ୍ରି କଥା ଭାଇ କହିଛନ୍ତି, ମୁଁ ମଧ୍ୟ ଗୋଟେ ପଦରେ ହିଷ୍ଟ୍ରି କଥାକୁ ସାରିବି।
ଇଏ ବି ହିଷ୍ଟ୍ରିର କଥା, ଏଠି ପୁରାଣର କଥା କିଛି ନାହିଁ।
ବିଲକୁଲ ନୁହଁ।
ହଁ, ଏଇଟା ପୁରାଣର ନୁହେଁ, ଏଇଟା ହିଷ୍ଟ୍ରିର କଥା।
ଯେଉଁମାନେ ପ୍ରଥମେ ସିଂହ କଥା ଚିନ୍ତା କଲେ ସେଇମାନେ ସେଇ ପୁରାଣକୁ ଅବଲମ୍ବନ କରିଛନ୍ତି।
ହୁଁ ହୁଁ
ନାଭିଷେକ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ବିକ୍ରମାର୍ଜିତ ସତ୍ୟସ୍ୟ ସ୍ୱୟମେବ ମୃଗନ୍ତ୍ରତା। ତାର ଅର୍ଥ ସିଂହ ଶାନ୍ତ, କମନୀୟ, ଶୋଭନୀୟ, କରୁଣ ଏଭଳିଆ କେବେ ହେଇପାରିବ ନାହିଁ। ତ ଯୋଉ ଭଳିଆ ସିଂହ ଥିଲା ଆଗରୁ ଡିଟୋ ସେୟା ରଖାଯାଇଛି।
ହୁଁ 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 ଯଦି ହେଇପାରିବ ନାହିଁ ତାହେଲେ ସେତେବେଳର ଲୋକଙ୍କ ଉପରେ ହିଁ ଆପଣ ଅଭିଯୋଗ କରୁଛନ୍ତି।
ସେଇଥିରେ ଯୋଉ 19-20 କିଛି ପରିବର୍ତ୍ତନ କିଛି ଥିବ, ସେଇଟା ଗୋଟେ ଲେବୁଲକୁ ଗଲା ପରେ, ଉପସ୍ଥାପିତ ହେଲା ପରେ ସେ କଥାର କୌଣସି ରହିବନି।
ଆଚ୍ଛା, ତ ଆପଣ ନା, ଆପଣ କହୁଛନ୍ତି ଯେ ନା, ଆଚ୍ଛା, ଓକେ, ରୋଜଗାର ବିଷୟରେ ଆଲୋଚନା କଲେ ଆପଣ ମାନେ କରିବେ କି ରୋଜଗାର ଦେଇନାହାନ୍ତି ବୋଲିକିରି?
Issue out of non issue, କୌଣସି ପ୍ରକାର ଇସ୍ୟୁ ତ ନାହିଁ ଦେଶରେ, ଏଗୁଡାକ ଇସ୍ୟୁ ଉଠେଇବା। ଆଉ ଯୋଉ ମ୍ୟାଡାମ ଉଠେଇଛନ୍ତି ପାର୍ଲାମେଣ୍ଟରେ, ଯୋଉ ମ୍ୟାଡାମ ପାର୍ଲାମେଣ୍ଟରେ ଉଠେଇଛନ୍ତି, ସେ ମ୍ୟାଡାମ ଶାସ୍ତ୍ର ଜାଣନ୍ତି?
ହୁଁ ହୁଁ କୋଉ ମ୍ୟାଡାମଙ୍କ ବିଷୟରେ କହୁଛନ୍ତି?
ସେ ମ୍ୟାଡାମ ଜାଣନ୍ତି?
ନା ଆପଣ, ହଁ
ମୈତ୍ରୀ ମ୍ୟାଡାମ ଯିଏ ଉଠେଇଛନ୍ତି, ମୈତ୍ରୀ ମ୍ୟାଡାମ ଯିଏ ଟିଏମସିରେ ଉଠେଇଛନ୍ତି ବିଷୟଟାକୁ,
ହଁ ହଁ,
ମହାମୈତ୍ରୀ।
ସେ ମୈତ୍ରୀ ମ୍ୟାଡାମ କଣ ପାଇଁ ଏଇଟା ଉପସ୍ଥାପନ ହେଇଥିଲା?
ହୁଁ ହୁଁ ନା, ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି କୋଉଠୁ ହେଇଛି?
ଏ ଯୋଉ ଚିତ୍ର କୋଉଠୁ ଅଣାଗଲା, ସିଂହର ଭିତ୍ତିଭୂମି କଣ? ମୁଁ ତ କହିଲି, ବ୍ରହ୍ମ ବୈବର୍ତ୍ତ ପୁରାଣରେ ସ୍ପଷ୍ଟ ଲେଖା ଅଛି।
ହୁଁ ନା, ଆପଣ ପୁରାଣ କୁହନ୍ତୁନି, ଇତିହାସ କୁହନ୍ତୁ।
ଆଉ ଇତିହାସରେ ସିଂହଙ୍କୁ ଯୋଉ ମର୍ଯ୍ୟାଦା ଭାରତ ବର୍ଷ ଦେଇଛି, ପୃଥିବୀର କୌଣସି ଦେଶ ଦେଇନି।
ପୁରାଣ ବହୁତ କଥା, ଇତିହାସ କୁହନ୍ତୁ। ହଁ, ଆଚ୍ଛା,
ତେଣୁ ସିଂହକୁ ଆମେ ଶାନ୍ତ, ନମନୀୟ, କମନୀୟ ଆଉ ସର୍କସର ସିଂହ ହସୁଥିବ ଏକଥା ଭାବିବା ଅନୁଚିତ। ସିଂହର ଯୋଉ ପରାକ୍ରମ, ସିଂହର ଯୋଉ ଶୌର୍ଯ୍ୟ, ଶୁଣନ୍ତୁ ଶୁଣନ୍ତୁ, ନା ନା ନା, ସିଂହର ଯାହା ଥିଲା ମାନେ ବ୍ୟାକଗ୍ରାଉଣ୍ଡ, ସେଇ ବ୍ୟାକଗ୍ରାଉଣ୍ଡ ଅଛି।
ମୁଁ ଭାବୁଛି ଏଠି ପ୍ରତୀକକୁ ଅମର୍ଯ୍ୟାଦା ବେଶୀ କରାଯାଉଛି ଏ କଥାରେ। ଆଜ୍ଞା, ହୁଁ ହୁଁ ହୁଁ
ଯଦି କୌଣସି କାରଣବଶତଃ 19-20ର ପରିବର୍ତ୍ତନ ହେଇଥିବ, ତାକୁ ନେଇକରି ଏତେ ବଡ଼ ଝଡ଼ ଆଉ ଅଯଥା କଥା କାହିଁକି ଉଠାଉଛନ୍ତି?
ନା, ତାକୁ ସ୍ୱୀକାର କରୁନାହାନ୍ତି, ସ୍ୱୀକାର କରୁନାହାନ୍ତି।
ଇସ୍ୟୁ ଆଉଟ୍ ଅଫ୍ ନନ୍ ଇସ୍ୟୁକୁ ଆମେ ସ୍ୱୀକାର କରିବୁ? ଏଇଟା ଗୋଟେ ଇସ୍ୟୁ।
ଆଚ୍ଛା, ବିରୋଧ, ଆଚ୍ଛା, ବିରୋଧୀଙ୍କୁ ଆପଣମାନେ କାହିଁ ଡାକି ନଥିଲେ?
ବିରୋଧୀ ପରା ସେ ସିଂହ
ବିରୋଧୀ କାହିଁ ଡାକି ନଥିଲେ ଆପଣମାନେ?
ଭିତରେ ଅମିତ ଶାହଙ୍କୁ, ମୋଦିଙ୍କୁ ଦେଖୁଛନ୍ତି, ଆଜି ପାଗଳ ହେଇଯାଇଛନ୍ତି ବିରୋଧୀ, ଆଜି ହତୋତ୍ସାହ ହେଇଯାଇଛନ୍ତି, ହତପ୍ରଭ ହେଇଛନ୍ତି, ଆଜି ଏକଦମ ମ୍ରିୟମାଣ ହେଇଯାଇଛନ୍ତି, ନିଜେ ସ୍ୱୀକାର କରୁଛନ୍ତି।
ସଂସଦ ଭବନ କଣ, ସଂସଦ ଭବନର କଣ, ସଂସଦ ଭବନର କୌଣସି ଏକ ଲୋକାର୍ପଣ ଉତ୍ସବ? ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଟିକେ ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ। ସଂସଦ ଭବନର କୌଣସି ଏକ କଥାର ଯେତେବେଳେ ଲୋକାର୍ପଣ ହବ, ସଂସଦ ଭବନ ତ কোনো ରାଜନୈତିକ ଦଳର ପାର୍ଟି ଅଫିସ ନୁହେଁ। ସେଠି କିଛି ହବ ତ କେବଳ ଦଳୀୟ ଦି ଚାରି ଜଣ ଲୋକ ଛିଡ଼ା ହେଇକି ତ କାମ ହୁଏ ନାହିଁ। ବିରୋଧୀଙ୍କୁ କାହିଁ ଡାକି ନଥିଲେ ସେ ପ୍ରସଙ୍ଗ ବି ତ ଅଛି, ତାକୁ ତ କୁହନ୍ତୁ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଯେତେବେଳେ ଉଦ୍ଘାଟନ ହବ ସେଇ ସମୟରେ ତା ପାଇଁ ଉତ୍ସବ କରିକି ସମସ୍ତଙ୍କୁ ଡକାଯିବ।
ଗଣତନ୍ତ୍ରରେ ଏତିକି ତ ରହୁ। ଆଚ୍ଛା, ସମ୍ପୂର୍ଣ୍ଣ ଉଦ୍ଘାଟନ କରନ୍ତି, ଏମିତି ଫାଳେ ଫାଳେ କାହିଁକିରି ଉଦ୍ଘାଟନ ହଉଛି?
ଫାଳେ ଫାଳେ ମାନେ ଜମି ଯୋଉଦିନ ପୂଜନ ହବ ସେଇଦିନ ବି ସମସ୍ତଙ୍କୁ ଡକାଯିବ।
ହୁଁ
ତାପରେ ଆଉ କିଛି ଗୋଟେ ହବ, ସେଦିନ ସମସ୍ତଙ୍କୁ ଡକାଯିବ।
ଓକେ, ରଙ୍ଗାଚରଣ ବାବୁ କ'ଣ କହିବାକୁ ଚାହୁଁଛନ୍ତି?
ଏଟା ତ ଅନୁଚିତ କଥା।
ଆଜ୍ଞା, ରଙ୍ଗାଚରଣ ବାବୁ କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି।
ଆଚ୍ଛା, ଗୋଟେ ଘର ଯେତେବେଳେ ଜମି ପୂଜନ ହଉଛି, ବନ୍ଧୁବାନ୍ଧବଙ୍କୁ ଡକାଯାଉଛି, ସେଇଦିନ ଭୋଜି କରାଯାଉଛି ନା ପ୍ରତିଷ୍ଠା ଦିନ କରାଯାଉଛି?
ଆଚ୍ଛା ଆଚ୍ଛା, ଏଇଟା ଘର ତାହେଲେ, ଏଇଟା ହେଉଛି ଆପଣଙ୍କର।
ଟିକେ ଚିନ୍ତା କରନ୍ତୁ। ଘର ନୁହଁ, ଗୋଟେ ବିଲ୍ଡିଂ କଥା ଭାବନ୍ତୁ।
ଆଜ୍ଞା, ଓକେ, ରଙ୍ଗାଚରଣ ବାବୁ କଥା ରାଷ୍ଟ୍ରୀୟ କାର୍ଯ୍ୟ ସମସ୍ତଙ୍କର ସହମତି ଆଉ ସମସ୍ତଙ୍କୁ ନେଇକିରି କରିବା ଦରକାର।
ରାଷ୍ଟ୍ରୀୟ କାର୍ଯ୍ୟ ସମସ୍ତଙ୍କ ସହମତି ଦରକାର, ସମସ୍ତଙ୍କର ସହମତି ଅଛି। ଏ ଯୋଉ ଜଣେ ଦି ଜଣ ବିରୋଧୀ, ଏମାନଙ୍କର ଅସହମତିର କିଛି ଫରକ ପଡେନି।
ରଙ୍ଗାଚରଣ, ଜଣେ ଦି ଜଣ ମାନେ କଂଗ୍ରେସକୁ ଆପଣ ଗୋଟି କଂଗ୍ରେସକୁ ଦଳ ହିସାବରେ ଗଣୁନାହାନ୍ତି, ଆମ୍ ଆଦମୀ ପାର୍ଟିକୁ ଦଳ ହିସାବରେ ଗଣୁନାହାନ୍ତି, ସବୁ ଦଳ କହିଲେ, ସବୁ ଦଳ କହିଲେଣି।
କଂଗ୍ରେସ ତ କହିଦେଲେ ନା ଆମକୁ କଣ ଦେଖାଯାଉଛି ତା ଭିତରେ। ସୁଦର୍ଶନ ବାବୁ କହିଲେ, ସୁଦର୍ଶନ ବାବୁ କହିଲେ ଆମକୁ ଦେଖାଯାଉଛି କଣ, ଆଉ ଯୋଉଟା ଦେଖାଯିବ ସେଟାକୁ ଇସ୍ୟୁ କରିବେ, ଆଉ କଣ ଅଛି?
ଆଚ୍ଛା, ତାଙ୍କୁ ଡରଉଛି ସେ ପ୍ରତୀକ ତାଙ୍କୁ ଡରଉଛି।
ଏଇଟା ବାସ୍ତବିକ। ହଁ, ଡରଉଛି, ବାସ୍ ଡରଉଛି।
ଆଜ୍ଞା ରଙ୍ଗାଚରଣ ବାବୁ।
ଲକ୍ଷ୍ମଣ ବାବୁ ଟିକେ ପାଣି ପିଇ ଦିଅନ୍ତୁ। ମୋ କହିବା କଥା ହେଲା, ମୁଁ ଲକ୍ଷ୍ମଣଙ୍କ କଥାରେ ଏକମତ।
ହୁଁ ହୁଁ
ଲେଟ୍ ଅସ୍ ଆଜୁମ୍ ଏ ସିଂହ ଗର୍ଜନ କରିବା କଥା ପୁରାଣରେ ଅଛି, ସେ ଗର୍ଜନ ନ କରି କାହିଁ ଶାନ୍ତ ଅଛି।
ହୁଁ ହୁଁ ହୁଁ
ଲେଟ୍ ଅସ୍ ଆଜୁମ୍ ଯେ ଏଇଟା ବହୁତ ଭଲ ଦେଖାଯାଉଛି, ମୋର ଅବଜେକ୍ସନ୍ ସେଠି ନାହିଁ।
ହୁଁ
ମୋର ଅବଜେକ୍ସନ୍ ହେଲା ଯେଉଁ ଜିନିଷକୁ ସମ୍ବିଧାନ ପ୍ରଣେତାମାନେ ଦେଶର ସ୍ୱାଧୀନ କରିବା ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନେ ଯେଉଁ ଜିନିଷକୁ ରଖି ଆଣିଛନ୍ତି, ହୁ are you?
ହୁଁ ହୁଁ
ତମେ କିଏ ତାକୁ ବଦଳେଇବ?
ହୁଁ ୟାର ଉତ୍ତର ରଖନ୍ତୁ।
ତମେ କିଏ? ମୁଁ ଅଶୋକ
ଆପଣମାନେ କିଏ ସେ, ଆପଣମାନେ କିଏ ସେ ବଦଳେଇବା ପାଇଁ?
ପ୍ରଥମରୁ ବଦଳା ବଦଳି ହେଇନି। ଏଇଭଳି ୱାର୍ଡ, ଏଇଭଳିଆ ଶବ୍ଦ, ଅପଭ୍ରଂଶ ଶବ୍ଦ କହନ୍ତୁ ନାହିଁ। ବଦଳା ବଦଳି ହେଇନି, 19-20ର ପରିବର୍ତ୍ତନ କଥା ଅନିଲ ଧୀର ମହୋଦୟ ବି କହିଛନ୍ତି,
ଆପଣମାନେ କିଏ ସେ ବଦଳେଇବା ପାଇଁ?
ଦ୍ୱିତୀୟ କଥା,
ଅନେକ
ନାଇଁ ନାଇଁ,
ଅନିଲ ବାବୁଙ୍କ କଥାଟି ଆପଣଙ୍କୁ
ଆର୍କିଟେକ୍ଟ ବି କହୁଛନ୍ତି।
ଦ୍ୱିତୀୟ କଥା, ଦ୍ୱିତୀୟ କଥା,
ଆଜି ସୁହାଉଛି ବୋଲି
ନା ନା, ସୁହଉଛି
ଦ୍ୱିତୀୟ କଥା,
ଆପଣ ବାରମ୍ବାର କୋଟ୍
ନୁହଁ,
ନାଇଁ, କୋଉ
କରୁଛନ୍ତି ଅନିଲ ବାବୁଙ୍କ କଥା।
ନା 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 ନା,
ପୃଷ୍ଠଭୂମିରେ?
ଯୋଉଦିନ ସୁହାଇବନି ସେଦିନ କୋଟ୍ କରିବେନି।
ନାଇଁ ସାର୍,
ଦ୍ୱିତୀୟ କଥା ହେଲା ଅମିୟ ବାବୁ ଟିକେ
19-20ର ଯୋଉ କଥା ଅଛି ସେଇଟା ଗୋଟେ ମୂର୍ତ୍ତି କାରିଗର ନିଜସ୍ୱ ଅଧିକାର କଥା,
ହଁ,
ନା ନା ନାଇଁ
ଆମ ପୁରା
ତାକୁ ଆମେ ଯଦି
ନାଇଁ
ପ୍ରତୀକ ତିଆରି ହଉଛି, ତାକୁ କଣ ଦଣ୍ଡିତ କରାଯିବ?
ଆଉ କିଏ କହିଥାନ୍ତେ? ନା ନା ନା,
ଯିଏ ଫରକ କରିଦେଲେ ତାଙ୍କୁ ଦଣ୍ଡିତ କରାଯିବ?
ବିଲକୁଲ ନୁହଁ।
ଯଦି ଫରକ କରିଦେଇଛନ୍ତି ଆମ ଜାତୀୟ।
କିନ୍ତୁ ସେ ଉପରେ ଏତେ ବଡ ଇସ୍ୟୁ ଉଠେଇବା
ଆଜ୍ଞା, ଆମେ ବାବୁ କିଛି କହିବାକୁ
ନାଇଁ
ଅବାନ୍ତର କଥା ଅଛି।
ଚାହୁଁଥିଲେ।
ନାଇଁ, ମୋର
ଆଜ୍ଞା, ଛୋଟିଆ ରିଆକ୍ସନ
ନା, ମୁଁ ଗୋଟିଏ
କହିବା ମତଲବ
ଆଜ୍ଞା ଟିକେ କହିଦିଅନ୍ତୁ ଅମିୟ ସାର୍, ଟିକେ କହିଦିଅନ୍ତୁ
ଲାଇନ୍, ଗୋଟିଏ ଲାଇନ୍, ଖାଲି
ସାର୍ ଗୋଟେ
ମତେ।
ଗୋଟିଏ ଲାଇନ୍। ଦ୍ୱିତୀୟ କଥା, ଏତେ ଲୁଚା ଛପା କରି ଆପଣ କାହିଁ ତିଆରି କରୁଥିଲେ? ସେଠିକି ଯୋଉଠିକି ସାମ୍ବାଦିକ କିଛି ମନା, ବିରୋଧ ତ ଅଲଗା କଥା,
ଅମିୟ ବାବୁ କହିଦିଅନ୍ତୁ।
ନା, ମୁଁ ସେଇ କଥା
ଆଜ୍ଞା, ଅମିୟ ବାବୁ କହିଦିଅନ୍ତୁ,
ଆଜି ପର୍ଯ୍ୟନ୍ତ ଲୁଚେଇକିରି କାହିଁ କରୁଥିଲେ?
ନାଇଁ, ଗୋଟେ ଜିନିଷ
ମୁଁ ବ୍ରେକ୍କୁ ଯିବି। ଆଜ୍ଞା ଆଜ୍ଞା,
କ'ଣ ପାପ ଥିଲା ମୁଣ୍ଡ ଭିତରେ?
ଲକ୍ଷ୍ମଣ ବାବୁ ତାଙ୍କର ପୁରାଣ କଥା କହିଲେ, ମୁଁ ବି ପୁରାଣ ପଢ଼ିଛି, ମୁଁ ଇତିହାସ କଥା ବି କହୁଛି।
ହଁ, ହୁଁ
ଇତିହାସ ପୁରାଣ କଥା ଅଲଗା କଥା। କୋଉ ସିଂହ କହିଲେ ଗୋଟେ ଉଗ୍ର ରୂପ ଆସେ।
ହୁଁ
ଏଇ ଯେଉଁ ଅଶୋକଙ୍କର ଯେଉଁ ହେଲା ସ୍ତମ୍ଭ, କୋଉ ପୃଷ୍ଠଭୂମିରେ ହେଇଛି ଆଲୋଚନା କରିବାକୁ ପଡ଼ିବ।
ହୁଁ ଆଜ୍ଞା, ହୁଁ
ଇତିହାସର ପୃଷ୍ଠଭୂମିରେ କଳିଙ୍ଗ ଯୁଦ୍ଧର ଘନଘଟା ସରିଛି, ଯୁଦ୍ଧ ମାନେ ଗୋଟେ ସିଂହ ମୂର୍ତ୍ତି, ତାପରେ ସେ ପ୍ରତିଷ୍ଠା କରୁଛନ୍ତି ଅଶୋକ ସ୍ତମ୍ଭ କରୁଛନ୍ତି, ସିଂହକୁ କରୁଛନ୍ତି, ସିଂହକୁ ଶାନ୍ତ ନମ୍ର କରୁଛି।
ହୁଁ ଆଜ୍ଞା, ହୁଁ ମାନେ ଆମେ ଆଜ୍ଞା, ପୁଣି ଆମେ ବୌଦ୍ଧ ଧର୍ମର ଗୋଟେ ବିରାସତକୁ ଗ୍ରହଣ କରିଛୁ।
ଏଇ ସିଂହ ହଁ ଗ୍ରହଣ କରାହେଇଛି। ଯେ କହିଲେ ଯୁଦ୍ଧ ହବ ନାହିଁ, ମୋର ଶାନ୍ତି ହେଲା ମୋର କାମନା।
ଆଜ୍ଞା, ଯାହା ଶାନ୍ତର
ମୁଁ ସେଇ ଅଶୋକ 250 ଖ୍ରୀଷ୍ଟାବ୍ଦ ବେଳକୁ ସେ ଅଶୋକ ସ୍ତମ୍ଭ କରୁଛନ୍ତି।
ହୁଁ ହୁଁ
ତେଣୁ ସେଇଠି ସିଂହକୁ ଗୋଟେ ଶାନ୍ତ ରୂପ ଦେଇଛନ୍ତି, ଗୋଟେ ଶାନ୍ତିର ପ୍ରତୀକ ଦର୍ଶାଇଛନ୍ତି।
ହୁଁ ହୁଁ କିନ୍ତୁ ନ୍ୟୁ ଇଣ୍ଡିଆରେ ସିଂହ ଆଉ ଶାନ୍ତ ରହିପାରିବେ ନାହିଁ ବୋଧ ହୁଏ।
ଏବଂ ସେଇଟା ମୁଁ କହୁଛି, ସେ ଅଶୋକଙ୍କ ଚକ୍ର ତଳେ କହୁଛେ, ଅଶୋକଙ୍କ ଆଦର୍ଶରେ କୌଣସି ସିଂହ ଉଗ୍ର ହେଇପାରେ, ସାଧାରଣ ପାଇଁ ସିଂହ ଉଗ୍ର ହେଇପାରେ, କିନ୍ତୁ ଅଶୋକଙ୍କ ଚିନ୍ତାଧାରାର ସିଂହ ଉଗ୍ର ନୁହେଁ, ଏକ ଶାନ୍ତ, ନମନୀୟ ଏବଂ କମନୀୟ।
ହୁଁ ଆଜ୍ଞା, ଓକେ, ହଁ, ଛୋଟିଆ ରିଆକ୍ସନ ଦିଅନ୍ତୁ, ମୁଁ ବ୍ରେକ୍କୁ ଯିବି।
ମୁଁ ଆର ଉତ୍ତର ରଖୁଛି। ଆଜି ଯଦି ଭାରତବର୍ଷ ଶାନ୍ତ ନମନୀୟ କମନୀୟର ଶାସନ ନ ଦେଇଥାନ୍ତା, ୟୁକ୍ରେନ ଆଉ ରୁଷିଆ ଯୁଦ୍ଧରେ ମଧ୍ୟସ୍ଥତା ପାଇଁ ଭାରତକୁ ଡକାଯାଇନଥାନ୍ତା।
ହୁଁ ହେ ଭଗବାନ। ଆଜ୍ଞା ଲକ୍ଷ୍ମଣ ବାବୁ,
ହେ ଭଗବାନ,
ଅଯଥା କଥା
ଅଲଗା ଆଡ଼କୁ ଗଲା,
ପ୍ଲିଜ ଆପଣ
କି ହ୍ୱାଟ୍ସଅପ୍
କାହିଁକି,
ଅଲଗା ଆଡ଼କୁ ଗଲା, ଅଲଗା ଆଡ଼କୁ
ଖବର,
ପ୍ରସଙ୍ଗ ଆଣନ୍ତୁ
ଗଲା।
କି
ଅଯଥା ବାର୍ତ୍ତା କାହିଁକି ଦଉଛନ୍ତି?
ନାହିଁ, ପ୍ଲିଜ ପ୍ଲିଜ ପ୍ଲିଜ। ଆପଣ ମାନେ ଜମା ମଧ୍ୟସ୍ଥି ନୁହନ୍ତି, ଏତେ ଭୁଲ ବାର୍ତ୍ତା ଏ ଡିବେଟରେ ଦୟାକରି ୟୁକ୍ରେନ ଆଉ ରଷିଆ ଯୁଦ୍ଧରେ କିଏ ମଧ୍ୟସ୍ଥତା କରୁଛି ସେ ବିଷୟରେ କୁହନ୍ତୁନି।
ଅଯଥା କଥା ଗୁଡା ଗପିବେ ଆଉ ବିଭ୍ରାନ୍ତିକର କଥା ଗୁଡା କହିବେ, ଆଉ ବିଭ୍ରାନ୍ତିକର କଥା ଗୁଡା କାହିଁ ଯାଉଛନ୍ତି? ଅଯଥା କଥା ଗପିବେ।
ସୁଦର୍ଶନ ବାବୁ, ଆପଣ କିଛି କହୁଥିଲେ ସେତେବେଳେ, ମୁଁ ଛୋଟିଆ ରିଆକ୍ସନଟେ ଦେଇ ଦିଅନ୍ତୁ, ତାପରେ ମୁଁ ଅନିଲ ବାବୁଙ୍କ ପାଖକୁ ଫେରିବି। ସୁଦର୍ଶନ ବାବୁ।
କହୁଥିଲି ସିଂହ ବିଲୁଆ ନୁହଁ ବା ସିଂହ ବିଲେଇ ବି ନୁହଁ, ସିଂହ ସିଂହ।
ହୁଁ ହୁଁ
ଆଉ ସିଂହର ଯେଉଁ ଯଦି ଦେଖିବା ଆମେ ତାକୁ ଯଦି ଦେଖିବା, ସିଂହ ହେଉଛି ଗୋଟେ କରେଜର ପ୍ରତୀକ, ଗୋଟେ ପାୱାରର ପ୍ରତୀକ ଏବଂ କନଫିଡେନ୍ସର ପ୍ରତୀକ।
ହୁଁ
କିନ୍ତୁ ଏ ସିଂହ ମଧ୍ୟ ଶାନ୍ତ ଥାଏ, ସବୁବେଳେ ସିଏ ଆଗ୍ରେସିଭ ନଥାଏ, ସବୁବେଳେ ସେ କ୍ରୋଧୀ ନଥାଏ। ଆମେ ଏମିତି ଏକ ସିଂହ ଯାହା କହୁଥିଲେ ଅମିୟ ବାବୁ ଏବଂ ମୁଁ କହୁଥିଲି, ଇତିହାସର ପୃଷ୍ଠଭୂମିରୁ ଆଣିକି ଆମେ ଏମ୍ବ୍ଲେମ୍ କରିଛୁ, ପ୍ରତୀକ କରିଛୁ ଆମେ, ଯାହାର ମୁଖମଣ୍ଡଳ ଥିଲା ଶାନ୍ତ। ବର୍ତ୍ତମାନର ଯେଉଁ ମୁଖମଣ୍ଡଳ ଆମେ ଦେଖୁଛୁ ସିଂହର, ସେ ଶାନ୍ତ ନୁହଁ, ସେ କ୍ରୋଧୀ, ଆକ୍ରମଣ କରିବାର ଯେଉଁ ଗୋଟେ ପ୍ରୟାସ ତା ଭିତରେ ଅଛି। ଆମର ଦୁଃଖ ହେଉଛି ବା ଆମକୁ ବାଧୁଛି ସେଇଟା ଯେ ତମେ କାହିଁକି ଗୋଟେ ନ୍ୟାସନାଲ ଏମ୍ବ୍ଲେମକୁ ଯେତେବେଳେ ତୁମେ ନୂଆ କରିକି ଉପସ୍ଥାପିତ କରୁଛ ପାର୍ଲାମେଣ୍ଟ ଭବନରେ, ଏଭଳି ବିକୃତି କାହିଁକି କଲ, ବିକୃତ କାହିଁକି କଲ?
ହୁଁ
ଏବଂ ଏ ବିକୃତ କଲା ପଛରେ ଯଦି କେହି ଆର୍ଗୁମେଣ୍ଟ କରେ ଏଇଟା ହଉ ଆର୍ଟିଷ୍ଟିକ୍ କ୍ରିଏଟିଭିଟି, ଏଥିରେ ମୁଁ ଆଦୌ ଏକମତ ହେବି ନାହିଁ।
କାଲି ଆପଣ ଜାତୀୟ ପତାକାକୁ ଆଉ ଗୋଟେ କ'ଣ କରିଦେବେ, ତାପରେ ଗାନ୍ଧୀଙ୍କ ଫଟୋକୁ ଆଉ କ'ଣ କରିଦେବେ, କି ନରେନ୍ଦ୍ର ମୋଦିଙ୍କ ଫଟୋକୁ ଆଉ କ'ଣ କରିଦେବେ, ଦେଇ କହିବେ ଏଇଟା ହେଉଛି creativity. I am not going to accept this.
Sudarshan ବାବୁ, ଜାତୀୟ ସ୍ତରର ବିଜେପିର ଯେଉଁମାନେ ରହିଛନ୍ତି ନେତାମାନେ, ସେମାନେ ବି କହୁଛନ୍ତି ଇଏ ହେଉଛି ଦୃଷ୍ଟିଭଙ୍ଗୀର କଥା।
This is non acceptable.
ଆପଣ ଯେମିତି ଦୃଷ୍ଟିଭଙ୍ଗୀ ରଖି ଆକୁ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ସିଏ ଦେଖାଯାଉଛି।
ଦେଖନ୍ତୁ, ସେଇ ଦୃଷ୍ଟିଭଙ୍ଗୀଟା କ'ଣ, ଆମ ଦେଶର ବୁନିୟାଦି କ'ଣ, ଆମ ଦେଶର ଇଥୋସ୍ କ'ଣ, ପଲିଟିକାଲ ଇଥୋସ୍ କ'ଣ, that one has to understand. ବସୁଧୈବ କୁଟୁମ୍ବକମ କଥା କହନ୍ତୁ ବା ସତ୍ୟମେବ ଜୟତେ କଥା କହନ୍ତୁ, ସତ୍ୟମେବ ଜୟତେ ଆମେ ଆଣିଛେ କୋଉଠୁ? ଉପନିଷଦରୁ ଆଣିଛେ ଆମେ।
ଉପନିଷଦରୁ ଆଜ୍ଞା।
ଏବଂ ସତ୍ୟମେବ ଜୟତେ ମଧ୍ୟ ଏଇ ଅଶୋକ ସ୍ତମ୍ଭ, ଅଶୋକ ଚକ୍ର ଭିତରୁ ମଧ୍ୟ ଆମେ ଦେଖୁଛେ, ତାର ପରିପ୍ରକାଶ ଦେଖୁଛେ। ତ ଆମେ ଏଇ ଯେଉଁ ଏଥୋସ୍ ଅଛି ଆମର, ପଲିଟିକାଲ ଇଥୋସ୍, ସୋସିଆଲ ଇଥୋସ୍, ଯେଉଁ କଲଚରାଲ ଇଥୋସ୍, ତାକୁ ଖଣ୍ଡ ବିଖଣ୍ଡିତ କରିବାର ଯେଉଁ ଗୋଟେ ହୀନ ଚକ୍ରାନ୍ତ, ତାହାରି ଭିତରେ ପରିପ୍ରକାଶ ପାଉଛି ଏଇଭଳି ମାନେ ଘୃଣ୍ୟ କଥା ଗୁଡ଼ିକ। ମୁଁ ଘୃଣ୍ୟ ଏଇଥିପାଇଁ କହୁଛି ଯେ ଦେଶର ଗୋଟେ ବୁନିୟାଦି ଅଛି, ଦେଶର ଗୋଟେ ବୁନିୟାଦି ଅଛି, ଆଉ ସେ ବୁନିୟାଦିକୁ ତୁମେ ଯାହା ପାରିବ, ତୁମର ସଂଖ୍ୟା ଅଛି ବୋଲି ଯାହା ପାରିବ କରିବ, ଇଏ ଆକ୍ସେପ୍ଟେଡ୍ ନୁହଁ।
ଆଜ୍ଞା, ଅନିଲ ବାବୁ ଆଜ୍ଞା।
ଗୋଟେ ସମୟ ଆସିବ ଏ ଲୋକମାନେ ତାର ପ୍ରତିକ୍ରିୟା ଦେଖେଇବାକୁ ବାଧ୍ୟ ହେବେ। ତ ଦୟା କରିକି ସଂଖ୍ୟା ଗରିଷ୍ଠତା ତୁମର ଅଛି ବୋଲି ତୁମେ ଯାହା ପାରିବ କରିବ, ଆମର ବୁନିୟାଦିକୁ, ଆମର ଇତିହାସକୁ, ଆମର ଐତିହ୍ୟକୁ, ଆମର ସଂସ୍କୃତିକୁ, ଆମର ସମ୍ବିଧାନକୁ ଇଏ ମାଡ଼ି ମକଚି ଦଳିଦେବ, ଇଏ କେବେ ଠିକ।
ଓକେ ସୁଦର୍ଶନ ବାବୁ, ମୁଁ ପୁଣି ଫେରୁଛି ସୁଦର୍ଶନ ବାବୁ, ପୁଣି ଫେରୁଛି ସୁଦର୍ଶନ ବାବୁ। ଆଜ୍ଞା ଅନିଲ ବାବୁ, ଯେଉଁ କଥାଟି ସୁଦର୍ଶନ ବାବୁ କହୁଛନ୍ତି ସେ ବିଷୟରେ ଆପଣ କ'ଣ କହିବେ ବାସ୍ତବିକ ଭାବରେ?
ଦେଖନ୍ତୁ ଆଜ୍ଞା, ଆଜି ଗତକାଲିଠୁ ଆଜି ଯାଇ ଆମ ଭାରତରେ ବୋଧେ 10 ଲକ୍ଷ ଆନିମାଲ ବିହେଭିୟର ଏକ୍ସପର୍ଟ, ଜୁଲୋଜିଷ୍ଟ ସମସ୍ତେ ଆଜ୍ଞା ତିଆରି ହେଇଗଲେଣି।
ଆଜ୍ଞା,
କିଏ ଚେହେରା ଦେଖିକି ତାର ଆନିମାଲ ବିହେଭିୟର କହି, କିଏ କହୁଛି ଏଟା ଗିର୍ ଲାୟନ, କିଏ ତାର ଅଲଗା ପ୍ରଜାତି କହିଲାନି। ମୁଁ ପୁଣି କହିବି, ଯେତେବେଳେ ସେ ତା ରାଇଟ୍ ଜାଗାରେ ଥିବ, ଆପଣଙ୍କୁ ଏଇ ଡିଫରେନ୍ସଟା ଜଣାପଡ଼ିବ ନାହିଁ। ଆପଣ ତାକୁ ପୁରା ଯଦି ପର୍ଟିକୁଲାର ହାଇଟ୍ରେ ଦୂରରୁ ଯଦି ଯେତେବେଳେ ଲୋକ ଦେଖିବେ, ଆଜି ଆପଣ ତାକୁ ଲାଗିକି ଫଟୋ ନେଇଗଲେ 5 10 ଫୁଟର, ଯିଏ ବି ନେଲା।
ରାଇଟ୍ ଜାଗାରେ ଥିବ ମାନେ? ନା, ଆମେ ନେଇନାହୁଁ, କାରଣ ମିଡ଼ିଆକୁ ତ ପୁରା ମିଡ଼ିଆକୁ ତ ମନା ଅଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯୋଉ ମିଡ଼ିଆ ଆଲାଉ ଆପଣ ବି ଜାଣିଛନ୍ତି, ସେଇ ମିଡ଼ିଆ ଦ୍ୱାରା ହିଁ ଫଟୋ ବାହାରକୁ ଆସିଛି।
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ହଁ ଅଛି, ନା ଯିଏ ବି ନେଲା, ଏଇଟା ଆଜ୍ଞା ଗୋଟେ, ଏଇଟା ଗୋଟେ ଅଣ୍ଡର ଦି ମାଇକ୍ରୋସ୍କୋପ ଫଟୋ। ମୁଁ ଯଦି କହିବି, ନର୍ମାଲି ଏମିତି ଲୋକ ଫଟୋ ତ ଆପଣ ଜୁମ୍ରେ କେଉଁଠୁ ବି ନେଇପାରିବେ, କିନ୍ତୁ ଲୋକଙ୍କର ଯେଉଁ ପର୍ସପେକ୍ଟିଭ ଥିବ, ଲୋକ ଯାହା ଦେଖିବେ ଆସନ୍ତା ଦିନରେ, ଏଇ ଛୋଟ ତ୍ରୁଟିଟା ନୋଟିସିଏବଲ୍ କି ଡିସ୍କର୍ନିବଲ୍ ଥିବନି। ମୁଁ ତା ଆପଣଙ୍କୁ ଆଉ ଗୋଟେ କଥା କହୁଛି ଆଜି।
ଆଚ୍ଛା, କାଲି ସକାଳକୁ ଯଦି ପତାକାର ଲେନ୍ଥ ଆଉ ୱିଡ୍ଥ କମେଇ ଦେଲେ ବି ସେଇଟା ଛୋଟ ତ୍ରୁଟି, ଆମେ ଜାଣିପାରିବୁନୁ, ଲୋକ ବିକ୍ରି ହେଉଥିବ, ଲୋକ କିଣି ନେବେ, ଜାଣିପାରିବେନି, ତାହେଲେ ଚଳିବ?
କାହିଁ ହବ? ନା, ଆପଣ ଦେଖନ୍ତୁ ଆଜ୍ଞା ଆପଣ ନା ଶୁଣନ୍ତୁ, ସେଥିରେ କିଛି ଆପଣ ଫେସିଆଲ ଏକ୍ସପ୍ରେସନ୍ ଆଉ ଆଡ଼ମିଟ୍ କରନ୍ତୁ, ମାଇନର ଛଡ଼ା କିଛି କ'ଣ ଚେଞ୍ଜ ହେଇଛି? କିଛି ଆକାର ଚେଞ୍ଜ ହେଇଛି, କିଛି ଡାଇମେନସନ୍ ଚେଞ୍ଜ, କିଛି ଫିଗରେସନ୍? ସେଟା ବି ୱାନ୍ ସେକେଣ୍ଡ ମୁଁ କହିବି, ଏଇଟା ପର୍ସପେକ୍ଟିଭ। ମୋତେ ଆଜ୍ଞା ଫେରୋସିୟସ୍ ଲାଗିପାରେ, ତାଙ୍କୁ ଭଲ ଲାଗିପାରେ, ତାଙ୍କୁ କରେଜ ଲାଗିପାରେ, ତାଙ୍କୁ ଷ୍ଟ୍ରେନ୍ଥ ଲାଗିପାରେ। ମୁଁ ଆଜି ଡେଟ୍ରେ ଆପଣ କହିବି, ଆପଣ ଗୁଗଲ ସର୍ଚ୍ଚରେ ଯଦି ନ୍ୟାସନାଲ୍ ଏମ୍ବ୍ଲେମ୍ ଆପଣ ଇମେଜେସକୁ ଯିବେ, ମୁଁ ଆଜି ସକାଳୁ ବି ଦେଖିଲି, ବିଭିନ୍ନ ହାଇକୋର୍ଟର ଆଗରେ ତାଙ୍କର ଏମ୍ବ୍ଲେମ୍ ଲଗାନ୍ତି। ଆପଣ ଦେଖିବେ, ମୁଁ ଆପଣ ଯେମିତି ପୁଣି ମୁଁ ଆର୍ଟିଷ୍ଟିକ୍ ଲାଇସେନ୍ସ କହୁନି, କେଉଁ ଆର୍ଟିଷ୍ଟକୁ ଏଇଟା ଦିଆଯାଏନି କି ତୁମେ ଚେଞ୍ଜ କରିଦେଇପାରିବ, କିନ୍ତୁ ମୁଁ ଲଷ୍ଟ ଇନ୍ ଟ୍ରାନ୍ସଲେସନ୍, ଯଦି ଆପଣ ଓଡ଼ିଆରୁ କିଛି ଇଂଲିଶ ଅନୁବାଦ କରୁଛନ୍ତି କି ଭାଇସ୍ ଭର୍ସା, କିଛି ନା କିଛି ତ୍ରୁଟି ଆସିବ। ଯେଉଁ ଲୋକ କରୁଛି ଆଜ୍ଞା, ତାର ଆପଣଙ୍କୁ ସାଇନ୍ ଦିଶିବ। ତାକୁ ଇଂଲିଶରେ କୁହନ୍ତି ଲଷ୍ଟ ଇନ୍ ଟ୍ରାନ୍ସଲେସନ୍। କିଛି ଆପଣ ଯେମିତି ସେ ଭାବିକି ଓଡ଼ିଆରେ ଲେଖିଥିଲା ଆଜ୍ଞା।
କିନ୍ତୁ ସେଇ ତ୍ରୁଟି ଆଉ ବିକୃତି ହବନି ବୋଲି ତ ଦେଶର ଆଇନ ଅଛି।
ନା, ମୁଁ ଗୋଟେ ମିନିଟ୍ ଏଥିରେ ନା, ନିଶ୍ଚୟ, ନା, ଆଚ୍ଛା ଶୁଣନ୍ତୁ, ଯଦି ନ ହେବ ପୁଣି ସେ ସେଣ୍ଟ୍ରାଲ ଭିଷ୍ଟା ପାଇଁ ତ ସୁପ୍ରିମକୋର୍ଟ ଯାଇଥିଲେ, ଆ ପାଇଁ ବି ସୁପ୍ରିମକୋର୍ଟ ଯିବେ।
ସେ ଆଇନ ଅନୁସାରେ ତ ଇଏ ଦଣ୍ଡନୀୟ ଅପରାଧ ହେଇଯିବା କଥା ଯୋଉମାନେ ତ୍ରୁଟି ଆଉ ବିକୃତି କରୁଛନ୍ତି।
ସରକାର ଏବେ 9 ମାସ ଲାଗେ ସେଟା ତିଆରି ହେବା ପାଇଁ, ଏତେ ବଡ଼ ଷ୍ଟ୍ରକ୍ଚର, ଲଷ୍ଟ ୱାକ୍ସ ଟେକ୍ନିକ୍, ସେ ତ ରିପେୟାର ହେଇପାରିବନି। ଯଦି ହେବ ନୂଆଟା ହେବ, ବହୁତ ଅର୍ଥ ଖର୍ଚ୍ଚ, ବହୁତ ସମୟ ଦରକାର। ସରକାର ତ କେବେ ରାଜି ହେବନି, ଆପଣ ପୁଣି ସୁପ୍ରିମକୋର୍ଟ ଯିବେ, ମୁଁ କହୁଛି।
ଆଚ୍ଛା, ତ ଓକେ, ଯେମିତି ବିଭିନ୍ନ ସମୟରେ ହୁଏ, ବଡ଼ ବଡ଼ କାମ ଆଗେଇ ଯାଏ ଆଉ ଆପଣମାନେ ଆଜ୍ଞା ଆଜ୍ଞା।
ୱାନ୍ ସେକେଣ୍ଡ, ବିଭିନ୍ନ ଆମେ ଯାଇଛୁ ଆଜ୍ଞା, ଆମେ ଯାଇଥିଲୁ ନା, କିନ୍ତୁ ମୁଁ ପୁଣି କହିବି, ଏଇଟା ଗୋଟେ ଗେମ୍ ସ୍କୋରିଂ, ୱାନ୍ ଅପମ୍ୟାନସିପ୍ ଦିଆଡ଼ୁ। ମୁଁ ପୁରା ଏଗ୍ରି କରିବି, ଏଇ କ୍ଲୋକ୍ ଅଫ୍ ସିକ୍ରେସି କ'ଣ ଦରକାର ଥିଲା? ଆପଣ ଯଦି ଅଲ୍ ପାର୍ଟି ଲୋକଙ୍କୁ ନେଇକି ଗୋଟେ ଡିଜାଇନକୁ ଆପ୍ରୁଭ୍ କରିଥାନ୍ତେ, ସେଠି ତ ଏତେ ବଡ଼ ଆପଣ ଦେଖିଥାନ୍ତେ, ଛୋଟଟା ଦେଖିଥାନ୍ତେ, ସେମାନେ ଆପ୍ରୁଭ୍ କରିଦେଇଥାନ୍ତେ, ସାଇନ୍ ବି କରିଦେଇଥାନ୍ତେ, ଆମକୁ ମଞ୍ଜୁର ଅଛି, କିଛି ଅବଜେକ୍ସନ୍। ଯେତେବେଳେ ବଡ଼ ହେଇକି ତିଆରି ହେଇଥାନ୍ତା, ସେ ଆକ୍ସେପ୍ଟ ହେଇଥାନ୍ତା ଆଜ୍ଞା। ଆପଣ ଯଦି ଦେଖିବେ ତାହେଲେ ଏମିତି ତାଙ୍କର ଏଇ ଯେଉଁ ଆଉ ପ୍ରତି ଜିନିଷ କାହିଁ ମୁଁ ତ I was against Central Vista project. ମୁଁ ଆଜି ବି କହୁଛି, କାହିଁ ସେ ଆମର ଅମର ଯବାନ ଜ୍ୟୋତିକୁ ସିଫ୍ଟ କରିବାଟା ବି ଆମକୁ ଭଲ ଲାଗିନଥିଲା, ବହୁତ ଲୋକଙ୍କୁ ଭଲ ଲାଗିନଥିଲା। ସରକାର ଏଇ ଯେଉଁ surprise element, playing to the galleries ବହୁତ ଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ନା ଏଇଟା they'll burn the fingers.
କିନ୍ତୁ ଏମିତି ତ ବହୁତ ସରପ୍ରାଇଜ ଆଉ ଆଗକୁ ଦେଖିବେ ବୋଲିକିରି ଆଶଙ୍କା କରି ବିରୋଧୀ।
ଏମିତି ଇସ୍ୟୁରେ ତାଙ୍କୁ ବିରୋଧୀ ଛାଡ଼ିବେ ନାହିଁ।
ଆଜ୍ଞା,
ଯଦି ଟିକେ ବି ମାଇନ୍ୟୁସିକାଲ ତ୍ରୁଟି ବି ଧରିବେ, ସମସ୍ତେ ମିଶିଯିବେ।
ଅମିୟ ବାବୁ, ୟାର ପ୍ରଭାବ କ'ଣ ପଡ଼ିବ ଯେତେବେଳେ ଇତିହାସର ଯୋଉ ସେ ପ୍ରତୀକ ହଉ ବା ଯୋଉ କଥା ଗୁଡ଼ିକ ପରିବର୍ତ୍ତନ ଧୀରେ ଧୀରେ କରାଯାଉଛି, ତାର ପ୍ରଭାବ, ସୁଦୂର ପ୍ରସାରୀ ପ୍ରଭାବ କ'ଣ?
ଆର ତିନିଟା ଦିଗ ମୁଁ କହିବି। ପ୍ରଥମ ଦିଗ ହେଲା, ମୁଁ ମୂଳରୁ ମଧ୍ୟ ସ୍ପଷ୍ଟ କରିଥିଲି, ଏହା ଏକ ଆକସ୍ମିକ ଘଟଣା ନୁହଁ। ଯେଉଁ ଆପଣମାନେ କହିଲେ ଯେଉଁ ଗୁପ୍ତ ଭାବେ ତାର ପ୍ରତିଷ୍ଠା କରାଗଲା, ଏଇ ଯେଉଁ କାହା ସହିତ କନସଲ୍ଟ କରାଗଲା ନାହିଁ, ଏଇଟା ଏକ ଆକସ୍ମିକ ପ୍ରକ୍ରିୟା ନୁହେଁ। ଆମେ ବିଭିନ୍ନ କ୍ଷେତ୍ରରେ ଦେଖିଛେ, ଯେତେବେଳେ କୃଷି ବିଲ୍ରେ ଦେଖିଛେ, ଆମେ ଶିଳ୍ପ ବିଲ୍ରେ ଦେଖିଛେ, ଆମେ ଶିକ୍ଷାନୀତିରେ ମଧ୍ୟ ଦେଖିଛେ। ଏଇଠି ମଧ୍ୟ ସରକାର ଚାହିଁଥିଲେ, ଅନିଲ ବାବୁ ଯେଉଁଟା କହିଲେ, ପାର୍ଲାମେଣ୍ଟର ଗୋଟେ କଲଚରାଲ ଷ୍ଟାଣ୍ଡିଂ କମିଟି ଅଛି, ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଏଟା ଆଲୋଚନା କରାଯାଇପାରିଥାନ୍ତା। ଆଲୋଚନା କରାଯାଇକି ତାର ଫଟୋ, ତାର କପିଟା ମଧ୍ୟ ଆପ୍ରୁଭ୍ କରାଯାଇପାରିଥାନ୍ତା ଆର୍କିଟେକ୍ଚର, ସେ କରାଗଲା ନାହିଁ। ତେଣୁ ଏହାର ସୁଦୂର ପ୍ରଭାବ ପଡ଼ିବ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମଧ୍ୟ, ଏହାର ପ୍ରଭାବ ପଡ଼ିବ। ଦ୍ୱିତୀୟ କଥା ହେଲା, ଏ ବିତର୍କ ଇତିହାସକୁ ନେଇକି ହେଉଛି, ଗୋଟେ ବୃହତ୍ତର ବିବାଦର ଏ ପ୍ରତିଫଳନ। ଏଟା ଆଇସୋଲେଟ୍ ଆମେ ଭ୍ୟୁ କରିପାରିବାନି। ମୁଁ ଆଗରୁ କହିଛି, ରିପିଟ୍ କରିବାକୁ ମୁଁ ଚାହୁଁନାହିଁ ଯେ ଇତିହାସର ସ୍ୱତନ୍ତ୍ର ଆଦର୍ଶ ଅଛି। ଇତିହାସ ଯେଉଁ ସରକାର କେନ୍ଦ୍ରରେ ଅଛନ୍ତି ତାଙ୍କର ଇତିହାସ ପ୍ରତି ଗୋଟେ ଆଭିମୁଖ୍ୟ ଅଛି। ଇତିହାସ କେମିତି ଲେଖା ହେବା ଉଚିତ, କ'ଣ ହେବା ଉଚିତ, ଇତିହାସ ପୁନର୍ଲିଖନ ହେବା ଉଚିତ ନାହିଁ, ଏବଂ ସେଇ ଆଭିମୁଖ୍ୟର ସେ ପ୍ରତିଫଳନ ହେଉଛି। ତାର ଭଲ ମନ୍ଦ ଦିଗକୁ ମୁଁ ଏଠି ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ଏକ ବୃହତ୍ତର ଆଦର୍ଶଗତ ଦିଗର ଏଠି ପ୍ରତିଫଳନ ହେଉଛି ଏବଂ ଭାରତରେ ଏକ ତର୍କ ସୃଷ୍ଟି ହେଇଛି ଏବଂ ତର୍କର ସମସ୍ୟାର ସମାଧାନ ଗଣତାନ୍ତ୍ରିକ ପ୍ରକ୍ରିୟା ହେବ, ଜନଗଣ ତାକୁ ଗ୍ରହଣ କରିବ ନାହିଁ। ତୃତୀୟ ହେଲା ସାଧାରଣ ମଣିଷ ପାଇଁ ମୁଁ କହୁଛି, ସାଧାରଣ ମଣିଷ ଗୋଟେ ଷ୍ଟାଚ୍ୟୁରେ କ'ଣ ରହିଲା କ'ଣ ନାହିଁ ତ ଦେଖିବାକୁ ସମୟ ନାହିଁ। ଅନଅର୍ଗାନାଇଜ ୱାର୍କର ଯେ ପେଟ ପାଇଁ ସଂଗ୍ରାମ କରୁଛି, ରିକ୍ସାବାଲା ଯେ ରିକ୍ସା ଚଳେଇ ଜୀବନ ଧରିବ, ଷ୍ଟାଚ୍ୟୁରେ କ'ଣ ହେଲା କ'ଣ ନାହିଁ ସେ ଦେଖେ ନା। ତା ପାଇଁ ଯେଉଁଟା ସମସ୍ୟା ଆବଶ୍ୟକ ତା ଉପରେ ଦୃଷ୍ଟି ଦେବା ଉଚିତ। ଇତିହାସରେ ଆମେ ଦେଖୁଛେ, ଆମେ କହୁଛେ ଇତିହାସ ଜଣେ କିଛି ଐତିହାସିକ କହୁଛନ୍ତି Konark is the symbol of economic prosperity of Odisha. କିଛି ଐତିହାସିକ କହୁଛନ୍ତି Konark is the symbol of decline of Odisha, କାରଣ ତାପରେ ବଡ଼ ମନ୍ଦିର ହେଇପାରିନି। ଅତୀତ କାଳରେ ରାଜା, ଯଦି ଭାରତ ଆଜି ଦରିଦ୍ର ହେଇଛି କ'ଣ ପାଇଁ ହେଇଛି? ଆମେ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଆମେ ଦୃଷ୍ଟି ଦେଇନେ, ଆମେ ଦେଇଛେ ଅନ୍ୟ ଆଡ଼େ ଦେଇଛେ ଦୃଷ୍ଟି, ମନ୍ଦିର ତିଆରି କରିବାର ଦେଇଛେ, ମସଜିଦ କରିବାର ଦେଇଛେ।
ରଙ୍ଗାଚରଣ ବାବୁ, ରଙ୍ଗାଚରଣ ବାବୁ, ରଙ୍ଗାଚରଣ ବାବୁ,
ତେଣୁ ଏଇଟା ସାଧାରଣ ମଣିଷ ପାଇଁ ଏଇଟା ସମ୍ପୂର୍ଣ୍ଣ ନନ୍ ଇସ୍ୟୁ ଏବଂ ସିଏ ଏଟାକୁ ଏଇ ଯେଉଁ ତର୍କ ହେଉଛି ଆମେ ଡିବେଟ୍ ବସି କରୁଛେ।
କିନ୍ତୁ ପ୍ରତୀକ, ଜାତୀୟ ପ୍ରତୀକ ତ ସବୁ ଲୋକଙ୍କ ପାଇଁ।
ନା ଜାତୀୟ ପ୍ରତୀକ ଯୋଉ କହୁଛନ୍ତି ନା ଦେଶାତ୍ମକ ବୋଧତା ଏଟା ଶୂନ୍ୟତାର ସୃଷ୍ଟି ହୁଏ ନା।
ହଁ, ଜାତୀୟ ପ୍ରତୀକର ପ୍ରସଙ୍ଗ ତ ସମସ୍ତଙ୍କ ପାଇଁ ରହିଛି।
ଜାତୀୟ ପ୍ରତୀକ ସମସ୍ତଙ୍କର ମନା କରୁଛି, ଜାତୀୟ ପ୍ରତୀକ ଜାତୀୟ ପତାକା ପରିବର୍ତ୍ତନ ପାଇଁ ମଧ୍ୟ ସ୍ୱର ଉଠୁଛି, ଭାରତର ତ ସେ ସ୍ୱର ଉଠୁଛି,
ନାଇଁ, ଯେତେବେଳେ ପରିବର୍ତ୍ତନ ହବ, ଏକୁଟିଆ କିଏ ବସିକିରି ପରିବର୍ତ୍ତନ କରିପାରିବେନି, ତାର ବିଧିବିଧାନ ରହିଛି ଯେମିତି ବସିକିରି କରିବ।
କରିପାରିବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ତର୍କ ହେଇନଥାନ୍ତା, ଏ ତ ରାଜନୈତିକ ଦଳରେ ସରକାରୀ ଦଳ ତାଙ୍କ କର୍ତ୍ତବ୍ୟ କଲେ ବିରୋଧୀ ଦଳ ସମାଲୋଚନା କରିବେ।
ତ ଇଏ ଆକୁ ହଁ,
ବିରୋଧୀ ଦଳ ସରକାର ଦଳ ଭିତରେ ଜାତୀୟ ଐକ୍ୟ ପାଇଁ ସହମତି ପ୍ରତିଷ୍ଠା ହେଇଥିଲେ ଆଜିର ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ରଙ୍ଗାଚରଣ ବାବୁ, କିଛି କହିବାକୁ ଆପଣ ଚାହୁଁଥିଲେ?
ହଁ, ମୁଁ ଖାଲି ପ୍ରଥମେ ଲକ୍ଷ୍ମଣ ବାବୁଙ୍କୁ କହିବି, ତାଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ପ୍ଲିଜ୍ ଆପଣଙ୍କର ବୈଦେଶିକ ବିଭାଗ ସେକ୍ରେଟାରୀ ପ୍ରେସ୍ କନଫରେନ୍ସରେ କ୍ଲିୟର କରିଥିଲେ ଯେ ନରେନ୍ଦ୍ର ମୋଦିଙ୍କ ପ୍ରଭାବରେ ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହେଇଥିଲା। ଏଟା ଗୁଜବ, ଛାଡ଼ନ୍ତୁ।
କାହିଁ ସେ ଅପ୍ରସଙ୍ଗ, ଯୋଉଠି ପ୍ରସଙ୍ଗ ବି ନୁହେଁ ଆଉ ତାର ଭିତ୍ତି ବି କିଛି ନାହିଁ।
ମୁଁ ଅମିୟ ବାବୁଙ୍କ କଥାକୁ ଆସୁଛି।
ହଁ,
ଅମିୟ ବାବୁ କ'ଣ ଚାହୁଁଛନ୍ତି? ଏ ଯେତେ ସବୁ ସିମ୍ବଲ ହେଇଥିଲା, 1950 ମସିହାରେ ଡିସାଇଡ୍ ହେଇଥିଲା, ତାକୁ ଐତିହାସିକ ଦୃଷ୍ଟିରୁ ପୁଣି ପୁନର୍ମୂଲ୍ୟାୟନ ହେବ।
ନାଇଁ, ମୁଁ ମୂଲ୍ୟାୟନ ଚାହୁଁନି, that is wrong.
ମୁଁ ଶୁଣନ୍ତୁ, ମୁଁ କହିସାରେ।
ସେଇଟା ମୂଲ୍ୟ ପରିବର୍ତ୍ତନ ମୁଁ ଚାହୁଁନାହିଁ।
ମୁଁ ଏଠି ଅଶୋକଙ୍କ ପାଇଁ ଆସିନି, ମୁଁ ଏଠି ସେ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିନି, କୌଣସି ରାଜନୈତିକ ଦଳ ପାଇଁ ଆସିନି। ଯେଉଁଟା ବାରମ୍ବାର କହୁଛନ୍ତି, ବିରୋଧୀ ଅବଜେକ୍ସନ କରୁଛନ୍ତି, Rajmohan Gandhi is not a ବିରୋଧୀ। ବହୁତ ଲୋକ ମଧ୍ୟ ରାଜନୈତିକ ଦଳ ବାହାରେ ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଯେଉଁମାନେ ମହାତ୍ମା ଗାନ୍ଧୀ ପଟେଲକୁ ସମ୍ମାନ ଦିଅନ୍ତି, ସେମାନେ ଏହାର ବିରୋଧ କରିଛନ୍ତି। ମୁଁ ତ ଆଜି ଆଶ୍ଚର୍ଯ୍ୟ, ଅନିଲ ବାବୁ normally he never hesitates to call spade a spade, ଆଜି କାହିଁ ଏତେ କନଫ୍ୟୁଜିଂ ମନେ ହେଉଛନ୍ତି?
ନାଇଁ, କନଫ୍ୟୁଜନ କାଇଁ ଆଜ୍ଞା, କ୍ଲିୟର କଟ୍ ଅଛି।
ଉପଯୁକ୍ତ ଜାଗାକୁ ଗଲେ ଠିକ୍ ଦେଖାଯିବ, ତଳେ ରହିଲେ ସେତେ ଜଣାପଡ଼ୁନି। ପୁଣି ତାକୁ ଇଏ ତାଙ୍କର ବିଜେପି ପ୍ରବକ୍ତା କହିସାରିଲାଣି 19-20 ଚେଞ୍ଜ ଅଛି, ଆମେ ଆଉ କିନ୍ତୁ କଥା ହଉଛି
ହଁ, ଅଛି, କିଏ ମନା କରୁଛି?
ଆପଣ ଲାଗୁଛି ଅନିଲ ବାବୁ
ସିଂହ ହସିବ
ମୁଁ ବୁଝିପାରୁନି ଆଜ୍ଞା।
ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି ବୋଲି।
ନା ନା ନା, ଶୁଣନ୍ତୁ, ସିଂହ ହସିବ ନା କାନ୍ଦିବ ନା କ'ଣ କରିବ, ସେଇଟା ଆମେ ଆଉ କାହିଁ ଡିସାଇଡ୍ କରିବା?
ଆଜ୍ଞା,
ସେଇଟା ୱାନ୍ସ ଡିସାଇଡେଡ୍। ଯେମିତି ବେସିକ୍ ଷ୍ଟ୍ରକ୍ଚର ଉପରେ ସୁପ୍ରିମକୋର୍ଟ କହିଥିଲା, ବେସିକ୍ ଷ୍ଟ୍ରକ୍ଚର କ'ଣ ସେଟା ଆମେ ଡିସାଇଡ୍ କରିବୁ, ସେଟା ଚେଞ୍ଜ ହେଇପାରିବନି।
ଆଲୋଚନା
ଆଜ୍ଞା
ଏଗୁଡ଼ାକ ସେମିତି emblem, national flag, who are we to change it?
ଆଜ୍ଞା ଆଜ୍ଞା, ଯଦି କେବେ ଚେଞ୍ଜ କରିବାର ଆବଶ୍ୟକତା ପଡ଼ିଲା ତାହେଲେ ସବୁ।
କୌଣସି ଦେଶ ଏମିତି କରେନି। ଦ୍ୱିତୀୟ କଥା, ଇଏ ଯେଉଁ ସିଂହ ନା, ଏ ଯେଉଁ ସିଂହ ନା, ସିଂହ କେତେବେଳେ ହେଣ୍ଟାଳ କରେ?
ଆଜ୍ଞା, ହଁ,
ଯେତେବେଳେ ଭୋକିଲା ଥାଏ, ମୁଁ ଖାଇଦେବି, ଗୋଟେ ଭୟ ଉଦ୍ରେକ କରିବାକୁ ଚାହୁଁଛି।
ନା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦେଶ କ'ଣ ଏବେ ଭୋକରେ ଅଛି?
ଯେତେ ଶୁଣନ୍ତୁ ଶୁଣନ୍ତୁ, ଯେତେ ଏକଛତ୍ରବାଦୀ ଶାସକ, ଜମିଦାର ଆପଣ ଦେଖିବେ, ପୁରୁଣା ଫିଲ୍ମରେ ବି ଦେଖନ୍ତୁ, ସେମାନେ ଏଇଭଳି ଭୟ ଉଦ୍ରେକକାରୀ ପଶୁକୁ ସିମ୍ବଲ ରୂପେ ବ୍ୟବହାର କରନ୍ତି। ଆପଣ ଦେଖୁଛନ୍ତି ପିକ୍ଚରରେ ପ୍ରାଣ, ଅଜିତ, ୟାଙ୍କ ସବୁ ପ୍ରାସାଦର କ'ଣ ଥାଏ?
ଆଜ୍ଞା ଆଜ୍ଞା, ଓକେ ଓକେ, ଠିକ ଅଛି।
ଏଇଭଳି ସବୁ ଭୟଙ୍କର ଲୋକଙ୍କୁ ଡରେଇବେ।
ସୁଦର୍ଶନ ବାବୁ, ଆଜ୍ଞା, ସୁଦର୍ଶନ ବାବୁ, ଯୋଉ କଥାଟି ବର୍ତ୍ତମାନ କୁହାଯାଉଛି, ଆଜ୍ଞା ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣଙ୍କ ଅଣ୍ଡରରେ ପୁରା ଚାଇନା ନେଇଗଲା ଜାଗା, ଆପଣଙ୍କର ଜାଗା line of actual control Bharat ଆଡ଼ିକି ଗଲା, 20 ଜଣ ମଲେ,
ହୁଏତ ସେଇମାନଙ୍କ ପାଇଁ, ହୁଏତ ବିସ୍ତାରବାଦୀଙ୍କ
ସେଇମାନଙ୍କ
ଆପଣ ଏଇଠି ଠିଆ ହେଇକି ତାକୁ ଡରଉଛନ୍ତି।
ପାଇଁ ଆଗ୍ରେସିଭ ଲାୟନ ଦରକାର ପଡୁଥାଇପାରେ।
ଆପଣ ଏଇଠି ଠିଆ ହେଇକି ଚାଇନା ବାଲାଙ୍କୁ ଡରଉଛନ୍ତି।
ରଙ୍ଗାଚଳ ବାବୁ, ରଙ୍ଗାଚଳ ବାବୁ, ହୁଏତ ଆଗାମୀ ସମୟ କହୁଛି ଯେ ବିସ୍ତାରବାଦୀ ଯୋଉ ରାଷ୍ଟ୍ରମାନେ ଅଛନ୍ତି ତାଙ୍କୁ ଡର ଦେଖେଇବା ପାଇଁ, ଆମେ ଚାରି ଦିଗକୁ ଡର ଦେଖିବା ପାଇଁ ହେଲେ ଏମିତି ଖୁଙ୍କାର ରୂପ ଦେଖେଇବାକୁ ପଡିପାରେ।
ସେମାନେ ସିଂହ ଦେଖିଲେ ଡରିଯିବେ।
ହେଇଥାଏ, ଏଭଳିଆ କିଛି ଭାବନା ଥାଇପାରେ, ଭାବନା ଏମିତି କିଛି ବି ଥାଇପାରେ।
କିଛି ନାହିଁ। ଯେଉଁମାନେ ସେତେବେଳେ ନିଜର, ଶୁଣନ୍ତୁ, ନା ନା, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ଗୋଟିଏ ଲାଇନ୍,
ଭାବନା ଅବଶ୍ୟ ସାର୍ବଜନୀନ କରିନାହାନ୍ତି, ଏବେ କେବଳ ଏମ୍ବ୍ଲେମଟି ସାର୍ବଜନୀନ ହେଇଛି। ଆଜ୍ଞା,
ଶୁଣନ୍ତୁ ଗୋଟିଏ ଲାଇନ୍। ସେତେବେଳେ ଯେଉଁମାନେ ପରାକ୍ରମ ଦେଖେଇ ପାରିନଥିଲେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଯାଇକି, ଏବେ ସେମାନେ ଏଇ ଥ୍ରୁରେ ନିଜକୁ ପରାକ୍ରମୀ ଦେଖାଉଛନ୍ତି।
ଏବେ ପରାକ୍ରମ ଦେଖାଉଛନ୍ତି। ଆଚ୍ଛା,
ଦେଖ ଆମ ସିଂହ ଏମିତି, ତେଣୁ ଆମେ ଏମିତି।
ସେ ପରାକ୍ରମ ବି ଅନ୍ୟର କାନ୍ଧରେ ବନ୍ଧୁକ ରଖିକିରି।
କିଛି ନାହିଁ ଆପଣଙ୍କଠି। ଆପଣ ସେତେବେଳେ ଜିନ୍ନା ସାଙ୍ଗରେ ହାତ ମିଳେଇକି ଲଡୁ ଖାଉଥିଲେ।
ଆଜ୍ଞା, ସୁଦର୍ଶନ ବାବୁ,
ଆପଣଙ୍କ ନେତା ଆଡଭାନୀ ଜିନ୍ନାଙ୍କ ମଜାରରେ ଯାଇ କାନ୍ଦିଛନ୍ତି।
ଆଜ୍ଞା, ଓକେ, ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆଉ ବିଲକୁଲ ସେ ପ୍ରସଙ୍ଗ ଉଠାନ୍ତୁନି ପ୍ଲିଜ, ସେ ପ୍ରସଙ୍ଗ ଭୁଲ ତଥ୍ୟ ମୁଁ ଏଠି ଆଲୋଚନା କରିବାକୁ ଚାହୁଁନି।
ହଁ, ତାପରେ ସେ ୟୁକ୍ରେନ କଥା ହାତ ଯୋଡୁଛି, ଆଉ କହିବେନି ଆପଣଙ୍କ ହଁ।
ଆଜ୍ଞା ସୁଦର୍ଶନ ବାବୁ, ବାସ୍ତବିକ ଭାବରେ ଆମେ ଯୋଉଦିନ ଅନାବରଣ ଉତ୍ସବ ହେଲା, ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ରର ସାମ୍ବିଧାନିକ ବିଧି ବ୍ୟବସ୍ଥାର ଯୋଉଠି ମନ୍ଦିର, ସେ ମନ୍ଦିରର ଉପର ଛାତରେ ଯେତେବେଳେ ଏଭଳି ଅଶୋକ ସ୍ତମ୍ଭର ଅନାବରଣ ହେଉଥିଲା, ଆମେ ଭାବୁଥିଲୁ ସେଠି ଗୋଟେ ସର୍ବଧର୍ମ ସମନ୍ୱୟର ଚିତ୍ର, ଯଦି ବାସ୍ତବରେ ଧର୍ମକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ସେ ଦୃଶ୍ୟ କିନ୍ତୁ ଦେଖିବାକୁ ମିଳିଲାନି, ଯାହାକୁ ନେଇକରି ମଧ୍ୟ ବିବାଦ ଦେଇଛି। ସେ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ ସୁପ୍ରିୟା, ମୁଁ ଯେଉଁ କଥା କହୁଥିଲି, ଯେଉଁ ବିକୃତି କଥା, ଇଏ ଖାଲି ବିକୃତି ଖାଲି ଏଇ ଯେଉଁ ସିଂହର ମୁହଁରେ ନାହିଁ ବିକୃତି, ବିକୃତି ମଧ୍ୟ ଆମର ରାଜନୈତିକ ଦୃଷ୍ଟିଭଙ୍ଗୀରେ ମଧ୍ୟ ବିକୃତି। ଯେଉଁ ବିକୃତିର ଆଉ ଗୋଟେ ଉଦାହରଣ ହେଲା, ଯେତେବେଳେ ପାର୍ଲାମେଣ୍ଟରେ ଆପଣ ଏମ୍ବ୍ଲେମକୁ ଉପସ୍ଥାପିତ କରିବାକୁ ଯାଉଛନ୍ତି ବା ସ୍ଥାପିତ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ନିର୍ଦ୍ଦିଷ୍ଟ ଏକ ଧର୍ମର ପୂଜକ ଭାବରେ ପୂଜକକୁ ଡାକୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାପରେ ଅନାବରଣ କରୁଛନ୍ତି। What it ସିମ୍ବଲାଇଜେସ୍? ଏଇଟା କ'ଣ ସନ୍ଦେଶ ଦେଉଛି? ଏ ସନ୍ଦେଶ ଏହା ଦେଉଛି ଯେ ତମେ କେବଳ ହିନ୍ଦୁ ଧର୍ମର ପୂଜକ, ହିନ୍ଦୁ ଧର୍ମର ଦେବତା, ଏଇମାନଙ୍କୁ ନେଇକି ତୁମେ ଚାଲିବାକୁ ଚାହଁ। ତୁମେ ଅନ୍ୟ ଧର୍ମର ବିଶ୍ୱାସୀ ଯେଉଁମାନେ ଅଛନ୍ତି, ଅନ୍ୟ ଧର୍ମର ପୂଜକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତୁମେ କାଉଣ୍ଟ କରନି, ସେମାନଙ୍କୁ ତୁମେ ଆଦୌ ତୁମର ଇଏ ପରିଧିକୁ ଆଣୁନାହଁ। ତା ଅର୍ଥ ହେଉଛି ଆମ ସମ୍ବିଧାନ ଯାହା କହିଛି, ଆମ ଇତିହାସ ଏବଂ ଐତିହ୍ୟ ଯାହା କହୁଛି, ସଂସ୍କୃତି ଯାହା କହୁଛି, ତାକୁ ତୁମେ ମାନିବାକୁ ପ୍ରସ୍ତୁତ ନୁହଁ, ତାକୁ ତୁମେ ପାଦରେ ଦଳି ଦେଉଛ। ଏବଂ ତାର ମଧ୍ୟ ସିମ୍ବଲ ହେଉଛି କ'ଣ? ସିଂହ କିଭଳି ଭାବରେ ଦେଖାଯିବ। ଯଦି କହିବେ କେହି 19-20 ହେଇଗଲା ବୋଲି କହିଗଲେ, କହିକି କହିବେ ଏଇଟା ଇସ୍ୟୁ ନୁହଁ ବୋଲି, ମୁଁ ଏଥିରେ ମାନିବାକୁ ଆଦୌ ପ୍ରସ୍ତୁତ ନୁହଁ।
ଆଜ୍ଞା ଲକ୍ଷ୍ମଣ ବାବୁ, ଆଜ୍ଞା ଲକ୍ଷ୍ମଣ ବାବୁ, ଆଜ୍ଞା
ଏଇଟା 19-20ର କଥା ନୁହଁ, ଏଇଟା କଥା ହେଉଛି ଆମ ସମ୍ବିଧାନର କଥା, ଏଇଟା କଥା ହେଉଛି ଆମ ସଂସ୍କୃତିର
ଗୋଟେ କଥା ମାନିଲେ,
ଆଜ୍ଞା
କଥା, ଆମ ଇତିହାସର କଥା।
କଂଗ୍ରେସର ପ୍ରବକ୍ତା ଗୋଟେ
ଏବଂ
ଆଜ୍ଞା,
କଥା ଯାହା ମାନିଲେ ଯେ ମାନସିକତାରେ କିଛି ଲୋକଙ୍କର ବିକୃତ ହେଇଛି, ସେ ମାନୁଛନ୍ତି।
ଯେଉଁ ଇତିହାସ ସମ୍ବିଧାନ
କାହିଁକି ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମ୍ବେଦକରଙ୍କୁ ଏବଂ ସର୍ଦ୍ଦାର ପଟେଲଙ୍କୁ ମାନସିକ ବିକୃତ କାରଣରୁ ହିଁ ହଜାଇ ଦେଇଥିଲେ।
ବିକୃତି ଆପଣମାନଙ୍କର ହେଇଛି, ବିକୃତି ଆପଣମାନଙ୍କର ହେଇଛି। ସ୍ୱାଧୀନତା ସମୟରେ ଆପଣଙ୍କର ବିକୃତି ଥିଲା, ସ୍ୱାଧୀନତା ସମୟରେ ଆପଣମାନଙ୍କର ବିକୃତି ଥିଲା, ମାନସିକ ବିକୃତି, ଆଉ ଆଜି ମଧ୍ୟ ଆପଣମାନଙ୍କର ମାନସିକ
ଏ କଥା ମାନୁଛନ୍ତି, ଗୌରବର କଥା, ତାଙ୍କ ପାଇଁ ଧନ୍ୟବାଦର କଥା। କାରଣ କୁଆଡ଼େ ଗଲେ ଆଜି ପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ ସମ୍ବିଧାନ
ଟିକେ ଜଣେ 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 ଜଣେ
ବିକୃତି ହେଉଛି।
ପ୍ରଣେତା ବି ଆର୍ ଆମ୍ବେଦକର
ଜଣେ ଜଣେ କୁହନ୍ତୁ।
ଆଜ୍ଞା,
ଆଜ୍ଞା, ଜଣେ ଜଣେ,
କୁଆଡ଼େ ଗଲେ?
ସ୍ୱାଧୀନତା ସମୟରେ,
ହଜେଇ ଦେଲେ ତାଙ୍କୁ।
ଆଜ୍ଞା ସୁଦର୍ଶନ ବାବୁ, ଜଣେ ଜଣେ କୁହନ୍ତୁ।
ସେମିତି ଠିକ ଭାବେ ସର୍ଦ୍ଦାର ବଲ୍ଲଭ ଭାଇ
ସ୍ୱାଧୀନତା ସମୟରେ ମୁଁ
ସୁଦର୍ଶନ ବାବୁ ଫେରୁଛି, ସୁଦର୍ଶନ
ପଟେଲଙ୍କୁ ହଜେଇ ଦେଲେ କଂଗ୍ରେସ,
କହିସାରେ,
ବାବୁ ଫେରୁଛି
ତାଙ୍କର ଜନ୍ମ ଶତବାର୍ଷିକୀ ହିଁ କଲେ ନାହିଁ।
ଆପଣ ମୁଁ
ତ ଏ ଯୋଉ ଜିନିଷ ଅଛି
ଟିକେ।
କହିସାରେ,
ବିକୃତ ମାନସିକତା, ତେଣୁ ସେ ସେଗୁଡ଼ା ସବୁଥିରେ କହିବେ ଆଉ କ'ଣ।
ଆଜ୍ଞା ସୁଦର୍ଶନ ବାବୁ କମ୍ପ୍ଲିଟ, ଆଚ୍ଛା ସୁଦର୍ଶନ ବାବୁ କମ୍ପ୍ଲିଟ କରିଦିଅନ୍ତୁ, ଲକ୍ଷ୍ମଣ ବାବୁ କହିବେ। ଜଣେ ଦୁଇ ଜଣ ଏକାଠି କହିଲେ କିଛି ଶୁଭୁନି। ଆଜ୍ଞା, କମ୍ପ୍ଲିଟ କରିଦିଅନ୍ତୁ ଶୀଘ୍ର ସୁଦର୍ଶନ ବାବୁ।
ମୁଁ କହିବାକୁ ଚାହେଁ, ମାନସିକ ବିକୃତି କାହାର ହେଉଛି? ମାନସିକ ବିକୃତି କାହାର ଥିଲା ଯେତେବେଳେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ ହେଉଥିଲା?
ଯେଉଁମାନଙ୍କର ସେତେବେଳେ ମାନସିକ ବିକୃତି ଥିଲା, ଆଜି ସେଇମାନେ ମାନସିକ ବିକୃତିର ଶିକାର ହେଇଛନ୍ତି ଏବଂ ସେମାନେ କହୁଛନ୍ତି ଅନ୍ୟମାନେ ମାନସିକ ବିକୃତ ହେଇଛନ୍ତି ବୋଲି। ମୁଁ କହିବାକୁ ଚାହେଁ, ଏ ଦେଶର ଯେଉଁ ବୁନିୟାଦି ଅଛି, ସେ ବୁନିୟାଦିକୁ ଯଦି ଚାହିଁବ କେହି ତାକୁ ଧ୍ୱଂସ କରିବା ପାଇଁ, ସେମାନେ, ମୁଁ କହିବାକୁ ଚାହେଁ, ସେମାନେ ତାଙ୍କର ଏଇ ଚେଷ୍ଟା ଅପଚେଷ୍ଟା ହେବ। ସେମାନେ ସିଂହକୁ ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ଦେଖେଇକି ଅନ୍ୟମାନଙ୍କୁ ଭୟଭୀତ କରିକି ଏ।
ଆଜ୍ଞା ଲକ୍ଷ୍ମଣ ବାବୁ, ଏଥର କମ୍ପ୍ଲିଟ୍ କରିଦିଅନ୍ତୁ। ସୁଦର୍ଶନ ବାବୁ ପ୍ଲିଜ ସରୁଛି। ଆଜ୍ଞା ଲକ୍ଷ୍ମଣ ବାବୁ କୁହନ୍ତୁ।
ହଁ, ସୁଦର୍ଶନ ବାବୁ ଯୋଉ ବୁନିୟାଦ କଥା କହୁଛନ୍ତି, ସେ ବୁନିୟାଦକୁ ଉପଯୁକ୍ତ ସମ୍ମାନ ଦେଇନଥିଲେ ଦୀର୍ଘ ଦିନ ଧରି ତାଙ୍କ ସରକାର ରହିକି କଂଗ୍ରେସରେ।
ଆଜ୍ଞା ଆପଣମାନେ ସମ୍ମାନ ଦଉଛନ୍ତି ଏବେ।
ସେଇ ବୁନିୟାଦକୁ ଆମେ ସମ୍ମାନ ଦଉଛୁ। ଦେଶର ଯୋଉ ବୁନିୟାଦ ଅଛି ସେ ଏ ଭାଇ ଟିକେ ଶୃଙ୍ଖଳା ରଖ, ଏ ଭାଇ ଟିକେ ବିଶୃଙ୍ଖଳା କାହିଁ କରୁଛ?
ଆପଣ ସେତେବେଳେ କୋଉଠି ଥିଲେ? ସେତେବେଳେ କୋଉଠି ଥିଲେ? ସେ ବଞ୍ଚିଥିଲା ବେଳେ ଆପଣ କୋଉଠି ଥିଲେ?
ଆମ ଆଦମୀ ପାର୍ଟି ଖାତା ଖତିଆନ ନାହିଁ ଓଡ଼ିଶାରେ।
ସେ ବଞ୍ଚିଥିଲା ବେଳେ ଆପଣ କୋଉଠି ଥିଲେ?
ତେଣୁ ଯେଉଁମାନେ ଆଜି କହୁଛନ୍ତି ବିକୃତ ମାନସିକତା କଥା, ସେମାନଙ୍କର ମାନସିକ ବିକୃତି କାରଣରୁ ଅନେକ ଲୋକଙ୍କୁ ବିସ୍ମୃତି ଭିତରେ ହଜେଇ ଦେଇଥିଲେ।
ଆଚ୍ଛା
ଆଜି ଯେଉଁମାନଙ୍କୁ ପୁଣି ଖୋଜିକି ଭାରତୀୟ ସମାଜ ଭିତରେ ତାଙ୍କୁ ପୁଣି ପ୍ରତିଷ୍ଠିତ କରାହେଉଛି, ତା ଭିତରେ ତ ଦୁଇ ଜଣ ହସ୍ତିଙ୍କର କଥା ମୁଁ କହିଲି ନା,
ଆଚ୍ଛା,
ଆଚ୍ଛା ଆଚ୍ଛା
ସେଭଳି ଅନେକ ଲୋକଙ୍କୁ ଭାରତୀୟ ସମାଜ ଭିତରେ ବିସ୍ମୃତି ଗର୍ଭରେ ଲୀନ କରିଦେଇଛନ୍ତି।
ଆଚ୍ଛା, ଆପଣ କ'ଣ କ'ଣ ହଜେଇ ଦେବାକୁ ଚାହୁଁଛନ୍ତି? ତାଙ୍କ ସମୟର କୋଉ କୋଉ ଜିନିଷକୁ ହଜେଇ ଦେବା ପାଇଁ ଚାହୁଁଛନ୍ତି ଆପଣ?
ବିଲକୁଲ ନୁହଁ, କୌଣସି ହଜେଇବା ନାହିଁ। ସେଇ ସିଂହ ଅଛି, ସେଇ ମୂର୍ତ୍ତି ଅଛି, ସେଇ ଚିହ୍ନ ଅଛି। କ'ଣ ନିଶ ବଙ୍କା ହେଇଗଲା, ଦାନ୍ତ ବାହାରିଗଲା, ଇଏ 19-20ର କଥା। Vague argument, issue out of non issue, ଅଯଥା କଥା।
ଆଚ୍ଛା ଆଚ୍ଛା, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ ନାହିଁ ବୋଲିକି।
ସତ୍ୟମେବ ଜୟତେ ବି ରହିବ, କାରଣ ସତ୍ୟମେବ ଜୟତେର ଆଧାରରେ ଏ ଦେଶ ସତ୍ୟତାର ଆଧାରରେ ବିଦେଶରେ ଆଜି ପୂଜା ପାଉଛି।
ଆଚ୍ଛା, ଧୀରେ ଧୀରେ ଗୋଟେ ଗୋଟେ। ହଁ, ନାଇଁ, କୁହାଯାଉଛି ଆପଣମାନେ ସତ କହିବାକୁ ଡରୁଛନ୍ତି, ସେଥିପାଇଁ ସତ୍ୟମେବ ଜୟତେ ଉଠେଇ ଦେଇଛନ୍ତି।
କିଛି ନୁହଁ, ସତ୍ୟ କହିବା ପାଇଁ ଯେଉଁମାନଙ୍କର ଡର ଅଛି ସେମାନେ issue out of non issue କରିବେ।
ନାଇଁ, ସେମାନେ ତ ରଖିଥିଲେ, ଆପଣ କ'ଣ ଉଠେଇ ଦେବା ପାଇଁ ଚାହୁଁଛନ୍ତି?
ଆମେ ସତ୍ୟର ଆଧାରରେ ଲୋକଙ୍କ ପାଖକୁ ଯାଇଥିଲୁ। 14 ମସିହାରେ ଗଲୁ, ଲୋକ ସତ୍ୟତାକୁ ଗ୍ରହଣ କଲେ।
ଆଉ ପୂଜା ପାଠ କାହିଁକି କଲେ?
19 ମସିହାରେ ଲୋକ ସତ୍ୟତାକୁ ଗ୍ରହଣ କଲେ।
ପୂଜା ପାଠ କାହିଁକି କଲେ ବୋଲି ବିରୋଧୀ ପଚାରୁଛନ୍ତି।
ପୂଜା ପାଠ ତ ସବୁ ଜାଗାରେ ହବ। ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବିବାହ ହେଇଥିଲେ, କୋଉ ପଦ୍ଧତିରେ ପୂଜା ହେଇଥିଲେ?
ଆଚ୍ଛା, ଏଇଟା କ'ଣ କାହାର?
ତିନିଟା ଯାକ ପଦ୍ଧତି ଆଣା ହେଇଥିଲା ସେଠିକି।
ଏଇଟା ପୁରା ସମ୍ବିଧାନ ଆମର ଜାତୀୟ ପ୍ରତୀକର କଥା ଅଛି।
ସୁଦର୍ଶନ ଆଉ କୁହନ୍ତୁ ଏଠି ନା ନା ନା, ଜାତୀୟ ପ୍ରତୀକର କଥା ଆଗରୁ ମଧ୍ୟ ଯାହା ଯାହା ଇନାଗୁରେସନ କରାହେଇଛି, ତିନିଟା ଯାକ ସମ୍ପ୍ରଦାୟର ଲୋକ ଆସିକି ପୂଜା କରିଥିଲେ ଏକ ସମୟରେ। ସେଠି କ'ଣ ବିବାଦ ଖଡ଼ା କରି ଯୁଦ୍ଧ କରାହେଇଥାନ୍ତା?
ସର୍ବଧର୍ମର ସମନ୍ୱୟ ରୁହେନି? ଆଚ୍ଛା, ଏଠି କ'ଣ ଯୁଦ୍ଧ ହୁଏ? ସର୍ବଧର୍ମ ଯୋଉଠି ଛିଡା ହୁଏ ସେଠି ଯୁଦ୍ଧ ହୁଏ?
ଅଯଥା କଥା କେବେ କୋଉଠି ହୁଏନି, ଏ ପରମ୍ପରା ନାହିଁ।
ଆଚ୍ଛା, ବିରୋଧୀ ତାହେଲେ ଭୁଲ ପ୍ରସଙ୍ଗ ଉଠେଇଛନ୍ତି।
ତିନିଟା ଯାକ ଭେଗ ପ୍ରସଙ୍ଗ।
ଆଚ୍ଛା
ଅନ୍ୟାନ୍ୟ ସବୁ ଲୋକଙ୍କୁ ଡାକି ପୂଜା ପାଠ କେମିତି କରାହବ?
ଆଚ୍ଛା,
ଗୋଟେ ପଦ୍ଧତିରେ ପୂଜା କରାହବ। ତାଙ୍କର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯୋଉ ବାହା ହେଲେ, ଠିକ ଅଛି, ଆମେ ତ ସ୍ୱୀକାର କରୁଛୁ, ଯେକୌଣସି ଗୋଟେ ପଦ୍ଧତିରେ ବାହାଘର ହୁଏ, ପୂଜା ମଧ୍ୟ ଗୋଟେ ପଦ୍ଧତିରେ ହୁଏ।
ହଁ, ଏଟା କାହାର ବାହାଘର ନୁହେଁ, ବାହାଘର ନୁହେଁ, ଆମର ଜାତୀୟ।
ସବୁ ସମ୍ପ୍ରଦାୟ ଲୋକଙ୍କୁ ଡାକି ପୂଜା କାହିଁ କଲେନି?
କିନ୍ତୁ ଆଚ୍ଛା, ଆଉ ଅନିଲ ବାବୁଙ୍କର ବହୁତ କଥାକୁ ଆପଣ, ବହୁତ କଥା ଆପଣଙ୍କୁ ସୁହେଇଛି ଆଜି, କିନ୍ତୁ ଗୋଟେ କଥା ଅନିଲ ବାବୁ ଗୋଟେ କଥା କହିଲେ, ଟିକେ ଶୁଣନ୍ତୁ ଲକ୍ଷ୍ମଣ ବାବୁ, ଅନିଲ ବାବୁଙ୍କର ସବୁ କଥା ଆପଣଙ୍କୁ ସୁହେଇଛି ଆଜି, ଗୋଟିଏ କଥା କିନ୍ତୁ ନାଇଁ, ଅନିଲ ବାବୁ ଗୋଟେ କଥା ଆଜି କହିଛନ୍ତି।
ସବୁ ସମ୍ପ୍ରଦାୟର ପ୍ରିଷ୍ଟକୁ, ଧର୍ମଯାଜକଙ୍କୁ କାହିଁକି ଡାକିଲେନି? ଏଗୁଡ଼ାକ ଭେଗ କଥା, ଅଯଥା କଥା। ଆଜି ନୁହଁ, ଅନିଲ ବାବୁଙ୍କ ନୁହଁ, ଯେକୌଣସି ଲୋକର ଯେକୌଣସି ଯୁକ୍ତିଯୁକ୍ତ ବଚଗ୍ରାହ୍ୟ ବାଳାଦପି ଶୁକାଦପି।
ଅନିଲ ବାବୁ ଗୋଟିଏ ପ୍ରସଙ୍ଗ ଆଜି ଉଠେଇଲେ ଯେ ବାରମ୍ବାର ଆପଣମାନେ କଲର ଟେକିବା ପାଇଁ ଏମିତି ଆଜି ମାଟି ପୂଜା ହେଲା, କାଲି ଭୂମି ପୂଜା, କାଲି ଗୋଟେ ପଥର ବସିଲା, ପରଦିନ ଆଉ ଗୋଟେ କ'ଣ ହେଇଗଲା, ଏମିତି ସେଣ୍ଟ୍ରାଲ ଭିସ୍ଟା ସମ୍ପୂର୍ଣ୍ଣ ଲୋକାର୍ପଣ ପର୍ଯ୍ୟନ୍ତ ଏମିତି କେତେ ପର୍ଯ୍ୟାୟରେ ଆପଣମାନଙ୍କର ଅନାବରଣ ଉତ୍ସବ ହବ, ସେତିକର ହିସାବ ବି କିଛି ଅଛି କି ବିଜେପି ପାର୍ଟି ପାଖରେ?
ଆଧୁନିକ ମାନେ ସବୁବେଳେ।
ଦେଖନ୍ତୁ, କଲର ଟେକିବା କାମଟି ଦେଶର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସରେ କେବେ ବି ପରିଣାମଦାୟୀ ହେବ ନାହିଁ। ଆମେ ସମସ୍ତଙ୍କ ବିଶ୍ୱାସ ହାସଲ କରିଛୁ, ଆମେ ସମସ୍ତଙ୍କର ନିଶ୍ଚିତ ଭାବେ ବିକାଶରେ ସହାୟକ ହେଇଛୁ ବୋଲି ଦୁଇ ଦୁଇ ଥର ଲୋକ ଆମକୁ ବହୁମତରେ ଦେଇଛନ୍ତି।
ଇଏ କ'ଣ ମୋ ପ୍ରଶ୍ନର ଉତ୍ତର? ଆଚ୍ଛା, ବହୁମତ ପାଇଲେ ଆପଣ ଯାହା ଇଚ୍ଛା ତାହା କରିବେ,
ଆମେ ଯଦି ଗୋଟେ ଥର କଲର ଖାଲି ଟେକୁଥାନ୍ତୁ, 14 ମସିହା ପରେ 19ରେ ଆଉ ମୁହଁ ଦେଖେଇ ପାରିନଥାନ୍ତୁ।
ଯାହା ଇଚ୍ଛା ତାହା କରିବେ।
ବିଲକୁଲ ନୁହଁ, ଇଚ୍ଛା ଅନୁଯାୟୀ କରାଇନି। ସମସ୍ତଙ୍କର ମତାମତ, ଯୋଉ କଲଚର ଡିପାର୍ଟମେଣ୍ଟ କଥା କହୁଛନ୍ତି, ଦେଖନ୍ତୁ
ଇଚ୍ଛା ଅନୁଯାୟୀ ସହରର ନାଁ ପରିବର୍ତ୍ତନ କରୁଛନ୍ତି, ଇଚ୍ଛା ଅନୁଯାୟୀ ଜାଗାର ନାଁ ପରିବର୍ତ୍ତନ କରିଦେଉଛନ୍ତି, ପୁଣି ଇଚ୍ଛା ଅନୁସାରେ ଜାତୀୟ ପ୍ରତୀକର ସ୍ୱରୂପ ପରିବର୍ତ୍ତନ।
କଲଚର ଡିପାର୍ଟମେଣ୍ଟ କୋଉ ନାଁଟା ପରିବର୍ତ୍ତନ ହେଇଛି, କୋଉ ନାଁ ପରିବର୍ତ୍ତନ ହେଇଛି?
ଆପଣ ଜାଣିନାହାନ୍ତି ଏ ଭିତରେ କେତୋଟି ନାଁର ପରିବର୍ତ୍ତନ ହେଇଛି?
ପ୍ରାଚୀନ ନାଁ ଯାହା ଥିଲା ତାକୁ ପୁଣି ରଖାହେଇଛି, ପରିବର୍ତ୍ତନ କ'ଣ କରାହେଇଛି?
ଆଚ୍ଛା, ପ୍ରାଚୀନ ତାହେଲେ ଇଏ ପ୍ରାଚୀନ ଜିନିଷକୁ ଆପଣ ପରିବର୍ତ୍ତନ କାହିଁ କରିଦେଲେ?
ଯୋଉ ପରିବର୍ତ୍ତନ ହେଇଯାଇଥିଲା, ଇତିହାସକୁ ନ୍ୟାୟ ନଥିଲା, ସେ ନ୍ୟାୟ ଆମେ ଦେଉଛୁ।
ଆଚ୍ଛା, ଇତିହାସକୁ ଆପଣମାନେ ନ୍ୟାୟ ଦଉଛନ୍ତି।
ଯଦି ଆପଣ ଆଲାହାବାଦ ଆଲାହାବାଦ କହୁଥିଲେ, ଆମେ ପ୍ରୟାଗରାଜ କଲୁ। ଆଗରୁ ପ୍ରୟାଗରାଜ ଥିଲା କି ନା?
ଆଚ୍ଛା
ଇତିହାସ ଦେଖନ୍ତୁ, ଇତିହାସର ଅଧ୍ୟାପକ ବସିଛନ୍ତି, କୁହନ୍ତୁ।
ଆଚ୍ଛା ଆଚ୍ଛା, ଇଏ ତ ଇତିହାସର କଥା ଲକ୍ଷ୍ମଣ ବାବୁ, ଇଏ ତ ଇତିହାସର କଥା ଥିଲା, ତାକୁ କାହିଁ ବଦଳେଇ ଦେଲେ?
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି। ବିଲକୁଲ ବଦଳାଇନୁ।
ଆକୁ ଆଧୁନିକ ସିଂହ କାହିଁ କରିଦେଲେ?
କିଏ ବଦଳାଇ ଦେଲା? ସିଂହ ଜାଗାରେ ଶୃଗାଳ ଅଛି, ସିଂହ ଜାଗାରେ ବିଲେଇ ଅଛି, ସିଂହ ଜାଗାରେ ସେଠି କୁକୁର ଅଛି, ସିଂହ ହିଁ ଅଛି।
ଆଧୁନିକ ସିଂହ କାହିଁ କରିଦେଲେ? ଆଚ୍ଛା
ସିଂହର ନିଶ ବଙ୍କା ହେଇଗଲା କିମ୍ବା ଦାନ୍ତ ଟିକେ ଦେଖାଗଲା, ଅଯଥା କଥା। ଇସ୍ୟୁ ନଥିଲା ଇସ୍ୟୁ କରିବା, ଏଗୁଡ଼ାକ ସବୁ ହତାଶା ଭାବ ସମ୍ପନ୍ନର ପରିପ୍ରକାଶ।
ଆଚ୍ଛା, ପ୍ରଧାନମନ୍ତ୍ରୀ ମୋଦି ଏତେ ବଡ଼ କାମ କରୁଛନ୍ତି, ସେଥିପାଇଁ ବିରୋଧୀ ଈର୍ଷାନ୍ୱିତ ହେଇକରି ଏଇଭଳିଆ କାମ କରୁଛନ୍ତି।
ବାସ୍ ବାସ୍, କିଛି ଇସ୍ୟୁ ନାହିଁ।
ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଅର୍ଥନୀତି ନାହିଁ, ବେରୋଜଗାର ନାହିଁ, ଏଇଆ ଆପଣ କହୁଛନ୍ତି।
ଏଇମାନଙ୍କର ପ୍ରତି ସପ୍ତାହରେ ଗୋଟେ ଗୋଟେ ବାହାରୁଥିଲା ଘୋଟାଲା, ପ୍ରତି ସପ୍ତାହରେ ଗୋଟେ ଗୋଟେ ଘୋଟାଲା।
କିନ୍ତୁ ଅର୍ଥନୀତି ଆଉ ବେରୋଜଗାରର ବିଷୟ କହିଲେ ବି ଆପଣମାନେ ବି ଏଇ କଥା କହିବେ। ଶୁଣନ୍ତୁ ଲକ୍ଷ୍ମଣ ବାବୁ, ଆମେ ସିଧା ଆଜି ଜାତୀୟ ପ୍ରତୀକ ବିଷୟରେ ଚର୍ଚ୍ଚା କରୁଛୁ, ଆପଣ କରିବାକୁ ରାଜି ନୁହନ୍ତି।
ହଁ,
କାଲି ସକାଳେ ଆପଣଙ୍କୁ ବେରୋଜଗାର ବିଷୟରେ ଡାକିବୁ, ପୁଣି ଆପଣ ରାଷ୍ଟ୍ରବାଦର କଥା କହିବେ।
ନା ନା, ଶୁଣନ୍ତୁ, ଗରିବୀ 24%ରୁ 12% ଖସିଲା କେମିତି?
ତ ଆମେ ସିଧା ଆଜି ରାଷ୍ଟ୍ରୀୟ ପ୍ରତୀକ ବିଷୟରେ ଆଲୋଚନା କରୁଛେ।
କେବେ କେବେ?
ଗରିବୀ ଖସିଲା କେମିତି?
ଖସି ସାରିଛି,
ୱାର୍ଲଡ ବ୍ୟାଙ୍କର ରିପୋର୍ଟ, ଗରିବୀ 24%ରୁ 12% ଖସିଲା କେମିତି?
ଖସି ସାରିଛି। ଏବେ କେତେ ଅଛି ଭାଗ୍ୟ?
ଯଦି କୌଣସି
ବିଲକୁଲ ନାହିଁ,
ପ୍ଲିଜ
ବିକାଶର ଧାରା ହେଇନଥାନ୍ତା।
ବିଲକୁଲ ନାହିଁ।
ପ୍ଲିଜ
ଲାଷ୍ଟ ଆପଣ ଦେଖନ୍ତୁ, ଲାଷ୍ଟ
ଅଯଥା କଥା କାହିଁକି?
ପ୍ଲିଜ
ନା ନା ନା, ସବୁ ରୋଜଗାର ବି ବଢାଇବା ପାଇଁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇନି।
ଦେଖନ୍ତୁ କେତିକି ଅବସ୍ଥା ହେଇଛି ବେରୋଜଗାରୀ ଦରର କଣ। ଆଜ୍ଞା ଅମିୟ ବାବୁ, ଅମିୟ ବାବୁ ଲାଷ୍ଟ, ଅମିୟ ବାବୁ ଲାଷ୍ଟ କମେଣ୍ଟ।
ରୋଜଗାର ବଢାଇବା ପାଇଁ କେତେ ଯୋଜନା କରାଯାଇଛି, ସମୟ ଦିଅନ୍ତୁ, କହିବୁ ଆମେ।
ଅମିୟ ବାବୁ, ଲକ୍ଷ୍ମଣ
ଆଉ ସେଇ ଇସ୍ୟୁକୁ
ପ୍ଲିଜ ପ୍ଲିଜ,
ଆଉ ଦିନେ।
ଉଠେଇଦେବେ, ସମୟ ଦେବେ ନାହିଁ।
କ୍ଷମା କରନ୍ତୁ।
ହଁ ଆଜ୍ଞା, ଅମିୟ ବାବୁ
ରୋଜଗାର ପାଇଁ ବହୁତ ରାସ୍ତା କରାହେଇଛି।
ମୋ ଶେଷ ମତ ହେଲା, ଆଜିର ଯୋଉ ଚଳନ୍ତି ଘଟଣା ଉପରେ ଗୋଟେ ଇତିହାସ ଛାତ୍ର ହିସାବରେ ମୁଁ ବିସ୍ମିତ ନୁହେଁ, ଆଶ୍ଚର୍ଯ୍ୟ ନୁହେଁ କିମ୍ବା ମୁଁ ତାହିଁରେ ରିଜେଣ୍ଟମେଣ୍ଟ ପ୍ରକାଶ କରୁନି।
ଲାଷ୍ଟ କମେଣ୍ଟ, ଅତି ସଂକ୍ଷେପରେ, ଅତି ସଂକ୍ଷେପରେ ଆଜ୍ଞା। ହୁଁ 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 ହୁଁ
ଏଇଟା କାହିଁ କରୁନାହିଁ?
ହଁ
କାରଣ ଲକ୍ଷ୍ମଣ ତାଳି ମାରିବା କଥା ନୁହେଁ। କାହିଁ କରୁନାହିଁ?
ହୁଁ
କାରଣ ମୁଁ ଯୋଉ ଶାସକ ଦଳ ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଛି, ତାର ଲମ୍ବା ଇତିହାସ ମୁଁ ଦେଖି ଆସିଛି।
ହୁଁ ଆଚ୍ଛା, ମାନେ ଆପଣମାନେ ଅଭ୍ୟସ୍ତ ହେଇଗଲେଣି, ଇତିହାସ ଏମିତି ବଦଳିବ, ରୂପ ଏମିତି ବଦଳିବ, ଆମକୁ ସହି।
ଏଇଟା ପ୍ରତିଫଳନ ହବ ନାଇଁ, ବଦଳିବ ନୁହେଁ। ମୁଁ କ'ଣ କହୁଛି, ତାଙ୍କର ଇତିହାସରେ ସିଏ ତାର କାର୍ଯ୍ୟକାରୀ କରୁଛନ୍ତି।
ଆଚ୍ଛା, ହୁଁ ଆଚ୍ଛା, ଆପଣ ତାଙ୍କ ଚିନ୍ତାଧାରା ମାନେ କ'ଣ କହୁଛନ୍ତି?
ସିଏ ତାଙ୍କର ଯୋଉ ଚିନ୍ତାଧାରା ସେ କାର୍ଯ୍ୟକାରୀ କରୁଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ଚିନ୍ତାଧାରା ଯୋଉଟା
ସିଧାସଳଖ ଆରଏସଏସ୍ ସମ୍ରାଟ ଅଶୋକଙ୍କର କଥାକୁ ଗ୍ରହଣ କରୁନଥିଲେ, ବୁଦ୍ଧ ଧର୍ମ ବ୍ରାହ୍ମଣବାଦକୁ ବିରୋଧ କରୁଥିଲା, ତ ଆଜି ବ୍ରାହ୍ମଣ ରୀତିନୀତିରେ ପୂଜା ହେଲା, ତ ସବୁ ଜିନିଷ ଆମେ ଚେଞ୍ଜ କରିବା।
ନା ଶୁଣନ୍ତୁ, ମୁଁ କହୁଛି ଏଇଟା ଯୋଉଟା କହିଲେ, ଯୋଉଟା ନା ସେ ତାଙ୍କର କରୁଛନ୍ତି। ତେଣୁ ଭାରତ ସମ୍ବିଧାନ ଆଜି ବିପଦପନ୍ନ।
ହୁଁ
ଯୋଉଟା କହିଲେ ରଙ୍ଗାବାବୁ କହୁଥିଲେ ଯେ ଧର୍ମ ନିରପେକ୍ଷତା, ଗଣତନ୍ତ୍ର, ଏଇ ଯୋଉ ଚିନ୍ତାଧାରା, ସେ ଚିନ୍ତାଧାରା କୋଉଠୁ ଆସିଛି?
ଆଜ୍ଞା ଆଜ୍ଞା, ଲାଷ୍ଟ ଲାଷ୍ଟ ଆଜ୍ଞା। ହୁଁ ହୁଁ
ତାର ସାଂସ୍କୃତିକ ବିରାସତରୁ ଆସିଛି।
ହୁଁ
ଦେଖ, ଆମେ ଯୋଉ କନଷ୍ଟିଟ୍ୟୁସନ ଦେଖୁଛେ, ରିଫ୍ଲେକ୍ସନ ଅଫ ୱାର୍ଲଡ ହିଷ୍ଟ୍ରି।
ଆଚ୍ଛା, ତାର ଅର୍ଥ ଆପଣ କହୁଛନ୍ତି ବିଜେପିର ମାନସିକତା ଏଇଆ, ସିଏ ଏଇଆ ହିଁ କରିଥାନ୍ତା,
ଏଇଆ କରିବା,
ସାଂସ୍କୃତିକ ବିରାସତ
ସେଥିପାଇଁ
ପ୍ରତିବାଦ କରିବା, ଆମେ ପ୍ରତିବାଦ କରିବା,
କଥା ମ୍ୟାଡ଼ାମ, ଗୋଟେ ମିନିଟ୍,
ଆପଣଙ୍କ ଦେହ ସୁହା ହେଇଛି ଆଉ ସ୍ୱାଭାବିକ।
ଆମେ ପ୍ରତିବାଦ କରିବୁ,
ଆଜ୍ଞା ଆଜ୍ଞା ଆଜ୍ଞା, ଅନିଲ ବାବୁ ଲାଷ୍ଟ ଲାଇନ୍ ଟିକେ ପ୍ଲିଜ, ଗୋଟେ ସେକେଣ୍ଡ, ମୁଁ ଫେରିବି,
ସାରଙ୍କର ଗୋଟେ କଥା ଗୋଟେ ଲାଇନରେ ଉତ୍ତର ଦେବି,
ଆମେ ପ୍ରତିବାଦ କରିବୁ।
ଲାଷ୍ଟ ଲାଇନ୍ ପାଇଁ ଫେରିବି, ଲାଷ୍ଟ ଲାଇନ୍ ପାଇଁ
ଗୋଟେ ଲାଇନରେ ଉତ୍ତର ଦେବି।
ଆଜ୍ଞା, ଏଇ ବିବାଦରେ ଗୋଟେ ପଜିଟିଭ ଜିନିଷ ମୁଁ ଦେଖିବି, ଆଉଟକମ୍ ଅଛି।
ଫେରିବି, ଗୋଟିଏ ଧାଡ଼ି। ହଁ
ଆଟଲିଷ୍ଟ ଆମର ବହୁତ ବଡ଼ ଜନସଂଖ୍ୟା ଆମ ନ୍ୟାସନାଲ ଏମ୍ବ୍ଲମ୍ ବିଷୟରେ ଜାଣିବେ ଆଉ ଆୱେୟାର ହେବେ, ତାର ଗୁରୁତ୍ୱ କ'ଣ ଜାଣିବେ, ତା ମାନେ କ'ଣ ଥିଲେ ଯେ ସିଂହ ବିଷୟରେ
ହୁଁ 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 ଆଉ କେବଳ ସିଂହ ବିଷୟରେ ବି ନୁହେଁ, ତା ତଳେ ହାତୀ, ଘୋଡ଼ା ଆଉ ବଳଦ ବି ଅଛି, ତା ବିଷୟରେ ବି ଜାଣନ୍ତୁ।
ବହୁତ ଜାଗାରେ ଏମିତି ଅପମାନିତ ହେଉଛି ଆମ ନ୍ୟାସନାଲ ଏମ୍ବ୍ଲମ୍।
ଆଜ୍ଞା
ଆପଣ ଗୋଟେ ଉଦାହରଣ, ଆପଣ କ୍ଲିପ୍ ବି ଦେଖେଇଥିଲେ।
ହୁଁ
ମୋତେ ଲାଗୁଛି ଏ ଯାହା ଆଉଟକମ୍ ହେବ, ସେଟା ଚେଞ୍ଜ ହେବ କି ନ ହେବ ମୁଁ ଜାଣିନି।
ହୁଁ ଆଜ୍ଞା
ଇସ୍ୟୁଟା 2-4 ଦିନରେ ମରିଯିବ, କିନ୍ତୁ ତାର ଗୋଟେ ପଜିଟିଭ ଆଉଟକମ୍ ହେବ।
ହୁଁ
ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଭଳିଆ ଗୋଟେ ହେଲା, ଆମକୁ ଗୋଟେ ଆଉଥରେ ଗୋଟେ ମାନେ।
ଆଜ୍ଞା। ଆଚ୍ଛା, କ୍ୟାମ୍ପେନ୍ ପାଇଁ କିନ୍ତୁ ପ୍ରତୀକକୁ ବିକୃତ କରିବାର ଆବଶ୍ୟକତା ନାହିଁ। ରଙ୍ଗାଚରଣ ବାବୁ ଲାଷ୍ଟ ଲାଇନ୍
ନା ନା, ମୋତେ ତ ଆଜି ବହୁତ ମଜା ଲାଗୁଛି। ଲକ୍ଷ୍ମଣ ବାବୁ ଆସନ୍ତୁ, ବହୁତ ମଜା କରନ୍ତି, କିନ୍ତୁ ୱାର୍ଲଡ ବ୍ୟାଙ୍କ ରିପୋର୍ଟ କିଏ ଲେଖିଥିଲା? World bank.
please, last line, ପ୍ରସଙ୍ଗ ଭିତରେ ଲାଷ୍ଟ ଲାଇନ୍
ହଁ, କଥା ହେଉଛି ଯେଉଁ ବାରମ୍ବାର କହୁଛନ୍ତି କଂଗ୍ରେସ ଭୁଲି ଯାଇଥିଲା, ଏମାନେ ତାକୁ ଉଠେଇଦେଲେ।
ପ୍ଲିଜ ପ୍ଲିଜ, ଶୀଘ୍ର ଆଜ୍ଞା।
ଯେତେବେଳେ ସେମାନେ ଯେଉଁମାନଙ୍କୁ ଭୁଲି ଯାଇଥିଲା ବୋଲି ସେମାନେ କହୁଛନ୍ତି, ସେଇ ପଟେଲ, ସେଇ ଗାନ୍ଧୀ, ସେଇ ନେହେରୁଙ୍କୁ ତ ଛୁଁନାହାନ୍ତି ଏମାନେ, ଅନ୍ୟମାନେ।
ହୁଁ ହୁଁ
ସେତେବେଳେ ଆପଣମାନଙ୍କ ରୋଲ୍ କ'ଣ ଥିଲା?
ହୁଁ ଓକେ,
ସେମାନେ ଯେତେବେଳେ ଡାକୁଥିଲେ ଆସନ୍ତୁ ଜେଲ୍ ଭର ହବ, ଆପଣଙ୍କର ଆଦର୍ଶ ପୁରୁଷମାନେ ସେତେବେଳେ
ଆପଣ କହିଦେଲେ, ସୁଦର୍ଶନ ବାବୁ ତାହେଲେ କ'ଣ କହିବେ?
ସେ ଆଡଭୋକେଟ ହେଇଗଲେଣି କଂଗ୍ରେସର।
ଜିନା ସାଙ୍ଗରେ ମିଶିକି ଶାସନର ଲଡୁ ଖାଉଥିଲେ।
ସୁଦର୍ଶନ ବାବୁ ଲାଷ୍ଟ ଲାଇନ୍,
ହସ ଲାଗେ ଆପଣଙ୍କ ଯୁକ୍ତି।
ଲାଷ୍ଟ ଲାଇନ୍, ଗୋଟେ ଛୋଟିଆ ଧାଡ଼ି।
ମୁଁ କହିବି,
ହଁ
ଯେଉଁମାନେ କ୍ରୋଧୀ ସେମାନେ କାପୁରୁଷ, ଯେଉଁମାନେ କ୍ରୋଧୀ
ହୁଁ
ଓହୋ।
ସେମାନେ ବୀରତ୍ୱହୀନ, ସେମାନେ ବୀରତ୍ୱହୀନ।
ଆଜ୍ଞା, ଓକେ,
ଆଉ ଆଜି ଯେଉଁମାନେ ସବୁ ନିଜର ଦେଖାଉଛନ୍ତି, ବୀରତ୍ୱ ଦେଖାଉଛନ୍ତି, ସେମାନେ ଇଣ୍ଟରନାଲି ସେମାନେ କାପୁରୁଷ, ସେମାନେ ଭୀରୁ।
ହୁଁ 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 ଓକେ।
ଏବଂ ସେଇ ଭୀରୁମାନେ ଆଜି ଯେଉଁମାନେ ଦେଖାଉଛନ୍ତି ଦାନ୍ତ,
ଆପଣଙ୍କୁ ଡରଉନାହାନ୍ତି, ବରଂ ନିଜେ ଡରିକିରି ଏମିତି ହେଇଛନ୍ତି। ଓକେ, ଲକ୍ଷ୍ମଣ ବାବୁ ଲାଷ୍ଟ ଲାଇନ୍।
ଦେଖନ୍ତୁ, କ୍ରୋଧୀ କାପୁରୁଷ ଲୋକ ଗୁଡ଼ାକ
ଭୀରୁମାନେ ଯେଉଁମାନେ ଦାନ୍ତ ଦେଖାଉଛନ୍ତି।
ହଁ ହୁଁ
ଦେଶରେ ହିଂସା ଭଡ଼କେଇବେ ଏବଂ ଗୋଟେ ମାନେ କୌଣସି ଏକ ମାନେ ସମୀକ୍ଷା ପାଇଁ ଡାକିଲେ ଦେଶର ଗୋଟେ ଗଣତାନ୍ତ୍ରିକ ସଂସ୍ଥା ଆନ୍ଦୋଳନ କରି କରି ଯିବେ, ସେଇଟା ତାଙ୍କ ଧର୍ମ।
ହୁଁ ସମୀକ୍ଷା ହେବା ଦରକାର। ଆପଣମାନେ ଏମିତି କ'ଣ କରୁଛନ୍ତି? ସବୁ କଥାରେ ବିରୋଧ ଆସୁଛି।
ଆମର ଯାହା କିଛି ବିରୋଧ ତ ଆସିବ।
ହଁ, ଆପଣ ସେମିତି କାମ କରୁଛନ୍ତି, ସବୁ ବିଗାଡ଼ି ଦଉଛନ୍ତି ଯୋଉଠି ବିରୋଧ ହବା କଥା।
ବିରୋଧ ଦେଖନ୍ତୁ, ସବୁ ବିରୋଧର କୋଉମାନେ ଦେଶର 133 କୋଟି 35 କୋଟି ଲୋକ ବିରୋଧ କରୁଛନ୍ତି କି?
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ, ରଙ୍ଗାଚରଣ ବାବୁ, ଅମିୟ ସାର୍, ଅନିଲ ବାବୁ, ସୁଦର୍ଶନ ବାବୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିଲେ। ଆମେ କହୁଥିଲେ ରାଗି ସିଂହ ରାଗରେ ବିରୋଧୀ, ସିଂହର ଜାତୀୟ ପ୍ରତୀକରେ ଥିବା ସିଂହ ସଂସଦ ନୂଆ ସଂସଦ ଭବନରେ ଛାତ ଉପରେ ଯେଉଁ ନୂଆ ଅଶୋକ ସ୍ତମ୍ଭ ସ୍ଥାପନ କରାଯାଇଛି, ତାର ସିଂହର ସ୍ୱରୂପ ବା ତାର ମୁହଁର ଭାବଭଙ୍ଗୀ ପରିବର୍ତ୍ତନ ହେଇଥିବା କୁହାଯାଉଛି ଏବଂ ଏହା ଆକ୍ରମଣାତ୍ମକ ଭଙ୍ଗୀରେ ରହିଥିବା ମଧ୍ୟ ସୂଚନା ରହୁଛି, ଯାହାକୁ କେନ୍ଦ୍ର କରି ବିରୋଧୀ ବିରୋଧ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଯେଉଁମାନେ ତିଆରି କରିଛନ୍ତି ସେମାନଙ୍କର ମତ ଭିନ୍ନ। ଇତିହାସକାର ଦୁଇ ଭାଗରେ ବାଣ୍ଟି ହେଇଛନ୍ତି, ଯେମିତି ଆମେ ସବୁ ପ୍ରସଙ୍ଗରେ ଦେଖୁ ସେ ପ୍ରକାର ପରିସ୍ଥିତି ରହିଛି। କିନ୍ତୁ ଏକଥା ଦେଖାଯାଉଛି ଯେ କିଛିଟି ପରିବର୍ତ୍ତନ କରାଯାଇଛି, କିନ୍ତୁ ଏ ପରିବର୍ତ୍ତନ ଗ୍ରହଣୀୟ କି ନାହିଁ, ଆଇନ କାନୁନର ଦିଗରେ ଏହା ଗ୍ରହଣ ହେବ କି ନାହିଁ, ତାର ତର୍ଜମା ନିଶ୍ଚିତ ଭାବରେ ଆଇନତ ଭାବରେ ହେବ, କାରଣ ଦେଶରେ ଏଥିପାଇଁ ନିର୍ଦ୍ଦିଷ୍ଟ ଆଇନ ରହିଛି, 2005ର ନିୟମ ରହିଛି, ଯାହା ସଂଶୋଧିତ ହୋଇଥିଲା 2007ରେ। ସେ ସମୟ ପାଇଁ ଆମେ ଅପେକ୍ଷା କରିଛୁ। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।